ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତୋ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଓଟିଭିରେ ରାତି 10ଟାରେ ଆପଣଙ୍କର ଫେଭରେଟ୍ ପ୍ରୋଗ୍ରାମକୁ, ଯାହାକି ଓଡ଼ିଶାର ସର୍ବପ୍ରଥମ political satire show, and the name is Arundhati Jewellers presents The Great Odisha Political Circus. ସ୍ୱାଗତ କରିବା ଆଜିର ଅଧ୍ୟାୟର ଜଜ୍ ମହୋଦୟଙ୍କୁ, ଯିଏ ଅନେକ ଥର ଆସିଛନ୍ତି ଆଉ ଯେତେ ଥର ଆମେ ତାଙ୍କୁ welcome କରୁ ସେ ସେତିକି ଅଧିକ ଖୁସିର ସହିତ ଆସିକି ଆମ ପାଖରେ ପହଞ୍ଚନ୍ତି। ବିଶିଷ୍ଟ କମ୍ୟୁନିଷ୍ଟ ନେତା ତଥା ପୂର୍ବତନ ବିଧାୟକ ଶ୍ରୀ ନାରାୟଣ ରେଡ୍ଡି ମହୋଦୟଙ୍କୁ ନମସ୍କାର ଏବଂ ବହୁତ ବହୁତ ସ୍ୱାଗତ ଦ ଗ୍ରେଟ୍ ଓଡ଼ିଶା ପଲିଟିକାଲ ସର୍କସର ଆଜିର ଅଧ୍ୟାୟକୁ।
Thank you all, thank you all.
Sir, ଆପଣଙ୍କର ସମସ୍ତ ପଲିଟିକାଲ ପୋଜିସନ ସହିତ ଆପଣ ଜଣେ ମ୍ୟୁଜିକ ଲଭର ମଧ୍ୟ ଏବଂ ଆମର କାର୍ଯ୍ୟକ୍ରମରେ ଏଇ ସବୁ ମିଶିକି ହୁଏ। ଆପଣ ବ୍ୟଙ୍ଗ ପସନ୍ଦ କରନ୍ତି, ତେଣୁ ଲାଇଭ୍ ଏନ୍ଜୟ କରିବାକୁ ସବୁବେଳେ ଆସନ୍ତି। ଆଜିର ଏଇଭଳିଆ ଗୋଟେ ମାହୋଲରେ କ'ଣ କହିବାକୁ ଚାହିଁବେ ଆମ କାର୍ଯ୍ୟକ୍ରମ ବିଷୟରେ?
ସମସ୍ତ କଳାକାର ଏବଂ ଦର୍ଶକଙ୍କୁ ନୂତନ ବର୍ଷର ଅଭିନନ୍ଦନ। ଏବଂ ନିଶ୍ଚିତ ଭାବେ ଓଡ଼ିଶାର ଜନସାଧାରଣ ଏ ଏପିସୋଡକୁ ଦେଖିବା ପାଇଁ ବ୍ୟଗ୍ର ହେଇକିରି ଅପେକ୍ଷା କରିଥାନ୍ତି ରବିବାରଟାକୁ। ହଁ, ଏଥର ମଧ୍ୟ ଆଶା କରୁଛି ଜମିବ ରବିବାର ଏଇ ଏପିସୋଡ ଏଥର।
ନିଶ୍ଚୟ ଭାବରେ।
ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି, ଧନ୍ୟବାଦ।
Thank you so much. ତାହେଲେ ଆସନ୍ତୁ ସିଧାସଳଖ ଯିବା ଆମର ଫର୍ଷ୍ଟ ଆକ୍ଟ ଆଡ଼କୁ, ଦୁଇ ସମୁଦୀଙ୍କ ଭିତରର କଥାବାର୍ତ୍ତା। ଆଣ୍ଡ ସବୁବେଳେ ବହୁତ ଇଣ୍ଟରେଷ୍ଟିଂ ଯେ ଦୁଇ ସମୁଦୀ ପ୍ରକୃତରେ କ'ଣ କଥାବାର୍ତ୍ତା ହେଉଛନ୍ତି। କିଛି ପୁରୁଣା ପିଢ଼ିର କଥା ଥାଏ, କିଛି ନୂଆ ପିଢ଼ି ପାଇଁ ଭଲ ଭଲ ବାର୍ତ୍ତା ମଧ୍ୟ ଥାଏ। ଆଉ ରାଜନୀତିର କ'ଣ ଛୁଙ୍କ ମିଳିବ ଦୁଇ ସମୁଦୀଙ୍କ କଥାରୁ, ଆସନ୍ତୁ ଜାଣିବା। ସରକାରଙ୍କର ସଫଳତା ନା ବିଫଳତା ନା ଯୋଜନା ଉପରେ ଯୋଜନା, କାହା ଉପରେ ଫୋକସ୍ କରୁଛନ୍ତି ସମୁଦୀ? ଆଉ ଦୁଇ ସମୁଦୀ ହେଉଛନ୍ତି ଦେବବ୍ରତ ଜେନା ଏବଂ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି। ତାଳି ସହିତ ସ୍ୱାଗତ କରାଯାଉ।
ବିଶ୍ୱାସ କର, ଏଭଳି ଗୋଟେ ଛୋଟ ଲୋକ ସମୁଦି ଘରକୁ ଆସିବାକୁ ମୋର ଟୋଟାଲି ଇଚ୍ଛା ନଥିଲା। ଖାଲି ଝିଅଟା ମୁହଁ ଟିକେ ମଝିରେ ମଝିରେ ମନେ ପଡୁଛି ବୋଲି ଆସିବା କଥା।
ହଁ, ଦିନେ ନାହିଁ କାଳ ନାହିଁ, ଗହ୍ମା ପୂର୍ଣ୍ଣମୀରେ ମାଇ ମାଇ ଏଠିକି ଆଇଛ କଣ ପାଇଁ?
ଏ କଥା କଣ କି ସବୁଦି, ନୂଆ ବର୍ଷ ଘଡ଼ିଟା ଚାଲିଛି। ତମକୁ ନୁହେଁ ବା, ସମୁଦୁଣୀକି ମୋର ଟିକେ ଦେଖା କରିଦେଇକି ଟିକେ ହ୍ୟାପି ନ୍ୟୁ ଇୟର ଜଣେଇବି ବୋଲି ଆଇଥିଲି।
ଆଉ?
ହଉ, ଯଦି ସାମ୍ନାକୁ ଆଇଲଣି ତମକୁ ବି କଲି।
ଆଉ କର ନେଇ। ଏ ଶୁଖିଲା ଶୁଖିଲା କଣ ଟିକେ ଆଣିଛ ଦେଖିବା?
ଗୁଣ୍ଡି।
ହେ।
କି ନିର୍ଲଜ୍ଜା ସମୁଦି ଦେଖ। ଆମ ଦଳର ଦାମବାବୁ ଯେତେବେଳେ ଅବକାରୀ ଚାର୍ଜର ଥିଲେ, ସିଏ ରାତାରାତି ଗୋଟେ ବାଣ ମାରିକି ମୁଖବାସ ଜିନିଷକୁ ପୁରା ବନ୍ଦ କରିଦେଇଛନ୍ତି। ଆଉ କୋଉଠି ମିଳୁଛି ଯେ ତମ ପାଇଁ ମୁଁ ଧରିକି ଆସିଛି?
ନା, କୋଉଠି ମିଳୁନାହିଁ, କୋଉଠି ମିଳୁନାହିଁ। ଆରେ ଯୁଆଡେ ଦେଖିବୁ ହାଉ ଯାଉ, ଆରେ ଯୁଆଡେ ଦେଖିବୁ ଗୁଟୁଖା ପୁଡ଼ିଆ ପଡ଼ିଅଛି ଏଣେ ତେଣେ, ସମୁଦି ହେ ପଡ଼ିଅଛି ଏଣେ ତେଣେ। ସରକାର ଯଦି ବ୍ୟାନ କରିଛି, ଦୋକାନୀ କୋଉଠୁ ଆଣେ ସମୁଦି ହେ, ଦୋକାନୀ କୋଉଠୁ ଆଣେ? ଆରେ ସରକାର ତ ବ୍ୟାନ କରିଛି, ଦୋକାନୀ କି ମାଲ ଆଉ କୋଉ ପଟେ ଆଉଛି?
ଏ ହେଇଥାଇପାରେ, ଦାମବାବୁ ଯେତେବେଳେ ଦଳରୁ ଗଲେ, ସିଏ ଥିଲାବେଳେ ଧରପଗଡ଼ ହଉଥିଲା, ଗଲା ପରେ ବୋଧେ ସେଇଟା ଟିକେ ଢିଲା ହେଇଯାଇଥିବ।
ଏ ଧରପଗଡ଼ରୁ ମୋର ଗୋଟେ କଥା ମନେ ପଡୁଛି ସମୁଦି। ଏବେ ଯୋଉ ଟ୍ରାଫିକ ନିୟମ ହେଲା, ଆଉ ତ ଧରପଗଡ଼ ଜୋରଦାର କଲେ, ଆଉ ଲୋକଙ୍କୁ ଏମିତି ଘାଣ୍ଟିଲେ ରାତି ଅଧିଆ ଯେ ଲୋକ ଗୁରା କୋଉ ପଟେ ବାଇକ୍ ଥୋଇକି ବରଗଛ ମୂଳେ ଗହିରେ ଗହିରେ ଦୌଡ଼ିଲେ। ଆଉ କେତେ ଲୋକ ଏ ବାଇକ୍ ଛାଡ଼ିକି ବସରେ ଯିବା ଆସିବା କଲେ।
ବଢିଆ ହେଇଛି।
ବଢିଆ ହେଇ ତମର।
ତମ ଭଳିଆ ପ୍ରଦୂଷିତ ଲୋକ ସେ ପୁରୁଣା ଲୁନାକୁ ଧରିକି ଯୋଉ ଭଳିଆ ପ୍ରଦୂଷଣ କରୁଥିଲେ ବିନା ହେଲମେଟରେ, ବଢିଆ ହେଇଛି।
ବଢିଆ ହେଇଛି?
ସରକାର ଯୋଉ ନିୟମ କରିଛନ୍ତି, ବଢିଆ କରୁଛନ୍ତି।
ହଁ, ଭାରି ବଢିଆ କରିଛନ୍ତି। ଆଉ ହରେ, ସେ କହିଛନ୍ତି ଗୋଟେ ବାଇକରେ ଦି ଜଣ ଯିବେ, ଯାହାର ଦିଟା ପିଲା ସିଏ କୁଆଡେ ଯିବେ? ହେଁ, ତା ବାପା କଣ ବାଇକରେ ଯିବେ? ତା ମା ପିଲା ଦିଟାକୁ କଣ କାଖେଇ କାଖେଇ ନେବେ ନା ଚଲେଇ ଚଲେଇ ନେବେ? ହେଁ, ଯାହାର ତିନିଟା ପିଲା ସିଏ କଣ କରିବେ? ଆରେ, ପିଲାଟାକୁ କଣ ବିକିଦେବେ?
ଶୁଣ ସମୁଦି, ବାପା ଗାଡି ଚଲେଇକି ଯାଉ, ମା ପିଲାକୁ କାଖେଇକି ପଛରେ ଯାଉ।
ହଁ, ନାଉ କରିକି ନଉନା, ବେକାରିଆ ଲୋକ। ଆରେ, ଯୋଉ ଭଳିଆ ରାସ୍ତାଘାଟ କରିଛ, ତାକୁ ରାସ୍ତାକୁ କୋଉଦିନ ଚକାଚକ କଲଣି? ରାସ୍ତାଟାକୁ ସାଇଜ କରିବାର ନାହିଁ, ଏଟା ଫାଇନ ଖାଲି ହାଙ୍କିଆରେ ଲାଗିଛ। ପ୍ରାଣ ଯାଉ ହେ ପ୍ରାଣ ଯାଉ, ପ୍ରାଣ ଯାଉ ହେ ପ୍ରାଣ ଯାଉ, ମୁଣ୍ଡରେ ଆମର ହେଲମେଟ ଥାଉ, ଯାହା ବି ହଉଛି ହଉ। ରାସ୍ତାର ଅବସ୍ଥା ବାର, ରାସ୍ତାର ଅବସ୍ଥା ବାର, ସେ ଲାଗି ନାହିଁ ନଜର, ଭଲ କି ଫାଇନ ଆଦାୟ ହଉ। ପ୍ରାଣ ଯାଉ, ପ୍ରାଣ ଯାଉ।
ଏ ବୁଝିଲ ସମୁଦି?
ବୁଝା ବୁଝା।
ତମ ଯୋଉ ରାସ୍ତା ଚକାଚକ କଥାରୁ ମୋର ଗୋଟେ କଥା ହେତୁ ହେଲା।
କଣ ହେଲା?
ତମ ସରକାର, କେନ୍ଦ୍ର ସରକାର ଡାକରା ଦେଇଥିଲେ ଗୋଟେ ସ୍ୱଚ୍ଛ ଭାରତ ଅଭିଯାନ।
ଏ ଡକରା ଦେବାଟା କଣ ଛୋଟିଆ କଥା?
ହଁ, ସମୁଦି, ରାସ୍ତା ଘାଟ ନାଳ ନର୍ଦ୍ଦମା ଯୋଉଠି ଦେଖିଲେ ପଲିଥିନ କୁଡ କୁଡ। କି ସ୍ୱଚ୍ଛତା ହେଇଛି ମତେ ଦେଖାଉ। ତମ କେନ୍ଦ୍ର ସରକାର କଣ କରୁଛନ୍ତି?
ହେଁ? କେନ୍ଦ୍ର ସରକାର ଆଇନ କରିଛି, ରାଜ୍ୟ ସରକାର ତାକୁ ପାଳନ କରିବା କଥା, କରୁଛନ୍ତି?
ନା।
ହେଁ? ଇଆଡ଼େ ପଲିଥିନ କି ବ୍ୟାନ କରିଦେଇଛନ୍ତି, ହେଲେ କମ୍ପାନୀ ବନ୍ଦ କରିନାହାନ୍ତି।
ସମୁଦି, ମୋର ଗୋଟେ ଆଶା ରହିଯାଇଥିଲା।
କଣ କହୁଛ?
ମୁଁ ଭାବିଥିଲି ମଲା ପୂର୍ବରୁ ଅନେକ ଜିନିଷ ଟିକେ ଦେଖିକି ମୁଁ ଏ ଦୁନିଆରୁ ବିଦାୟ। 6 ବର୍ଷ ହେଲା ମୁଁ ମୋଦି ରାଜ୍ୟ ଦେଖିଲି। କିନ୍ତୁ ଟିକେ ଆଶା ଥିଲା ଗାନ୍ଧିଜୀଙ୍କ ରାମ ରାଜ୍ୟ ଟିକେ ଦେଖିକିରି ମୁଁ ବିଦା ହେଇଥାଏ, କିନ୍ତୁ ଦେଖି ପାରିଲିନି ସବୁ ନା।
ଇଏ ରାବଣ ରାଜ୍ୟରେ ଠିଆ ହେଇକି ରାମ ରାଜ୍ୟ ସ୍ୱପ୍ନ ଦେଖୁଛନ୍ତି। ଏ ଯୁଆଡେ ଦେଖିବ ରାବଣ, ଏଠି ନୀତି ଚାଲେ ସୀତା ହରଣ। ଯୁଆଡେ ଦେଖିବ ରାବଣ, ଏଠି ନୀତି ଚାଲେ ସୀତା ହରଣ।
ସମୁଦି।
ଦୁଷ୍କର୍ମଙ୍କ ସଂଖ୍ୟା ବଢି ଚାଲେ, ସବୁ ଜାଣିବି ସରକାର ପାଷାଣ। ଏଥିପାଇଁ ତମ ରାଜ୍ୟ ସରକାର ଦାୟୀ।
ସେଭଳି କଥାବାର୍ତ୍ତା କରିବନି ସମୁଦି, ବହୁତ ସହିଲିଣି ମୁଁ।
ତମେ ଝିଅ ଦେଇକି ସହିଛ।
ଏଥିପାଇଁ କେନ୍ଦ୍ର ଦାୟୀ।
ଏଥିପାଇଁ ରାଜ୍ୟ ସରକାର ଦାୟୀ।
ଏସବୁ ଘଟଣା ପାଇଁ କେନ୍ଦ୍ର ଦାୟୀ।
ଚୁପ୍ ରହ। ସିଆଡେ ଉପରେ ଉପରେ ଭିତରେ ଭିତରେ ସବୁ ଚାଲିଛି, ତମେ ମୋ ସାଙ୍ଗରେ କଣ ଏମିତି ହଉଛ?
ଏ ସମୁଦି।
ହଁ।
ଏ ଉପରେ ତାଙ୍କର କେନ୍ଦ୍ର ରାଜ୍ୟ କୋଳା କୋଳି, ଆମେ ଦି ସମୁଦି ନୂଆ ବର୍ଷଟାରେ ଏଠି ଲାଗିଛୁ କଳି।
ଆଉ ଲାଗିବ ନାଇଁ କଳି।
ଆଉ?
ଆଜିଠୁ ଦି ସମୁଦି ହେଇଯିବା କୋଳା କୋଳି।
ତମ ଗୋଷ୍ଠୀ କି କିଆ?
ତମ ମୁନିଆ ଦିକି କିଆ କହୁ।
ସେତିକି କୋଳାକୋଳି ହେବେ ନା ଆଉ ଇଚ୍ଛା ଅଛି?
ତୁଟିଗଲା କଳି।
ତୁଟିଗଲା କଳି, ଏବେ ହେଇଗଲେ କୋଳାକୋଳି।
ହଁ।
ସାର୍, ପ୍ରକୃତ ସ୍ଥିତି କଣ ଏଇଆ, ସତରେ କୋଳାକୋଳି?
ନାଇଁ, ଦି ସମୁଦି ଗୋଟେ ଭଲ ବାର୍ତ୍ତା ଦେଇଛନ୍ତି। କଥା ହେଉଛି, ସରକାର ବନ୍ଦ କରିଛନ୍ତି ଗୁଟକା, ଭଲ। ଗୁଟକାଟା କ୍ଷତିକାରକ ଆମେ ଜାଣିଛେ। ପଲିଥିନ୍ ବି ବନ୍ଦ କରିଛନ୍ତି, ତା ବି ସ୍ୱାଗତ ଯୋଗ୍ୟ। ହେଲମେଟ୍ ଧରପଗଡ଼ ଚାଲିଛି, ଯିଏ ହେଲମେଟ୍ ପିନ୍ଧୁନାହାନ୍ତି ଖସିକିରି ପଳାଉଛନ୍ତି, ବୁଝିଲେ, ଧରା ପଡ଼ୁଛନ୍ତି। ହେଲମେଟଟା ଆବଶ୍ୟକ। ଆଉ ଯାହା କହିଲେ ଉପରେ କୋଳାକୋଳି ହେଉଛନ୍ତି, ବର୍ତ୍ତମାନ ଏକଥା ରାଜରାସ୍ତାରେ ମାନେ ଗଡ଼ିଲାଣି, ହାଟରେ ଗଡ଼ିଲାଣି କଥା। ତେଣୁ ସେ କେନ୍ଦ୍ର ଅବହେଳା, ରାଜ୍ୟ ଅବହେଳା ଯାହା ହେଉଥିଲା, ବର୍ତ୍ତମାନ ଠିକ୍ ଅଛି, ଆଉ ଅବହେଳା ହେଉନାହାନ୍ତି, ମିଶିକିରି ଅଛନ୍ତି। ଆପଣମାନେ ବି ମିଶିକିରି ରୁହନ୍ତୁ, ଆଉ କଳି କରନ୍ତୁ, କୋଳା କୋଳି।
Thank you, Narayan sir, and thank you for that. ଦୁଇ ସମୁଦୀଙ୍କର ଏଇ ଏନ୍ଜୟେବଲ୍ ପରଫର୍ମାନ୍ସ ପରେ ବର୍ତ୍ତମାନ ଯିବା ଆଉ ଗୋଟିଏ ଯୋଡ଼ି ପରଫର୍ମାନ୍ସ ଆଡ଼କୁ। ଆଜ୍ଞା, ଏଠି ଯୋଜନା ପ୍ରବଳ କିନ୍ତୁ ପଇସା ଦୁର୍ବଳ। କହିବାର କଥା, ଯୋଜନା ଉପରେ ଯୋଜନା ଆସୁଛି, ବହୁତ ଗୁଡ଼ିଏ ଚିନ୍ତା ଯେମିତି ସରକାର ଆମ ପାଇଁ କରୁଛନ୍ତି ସେମିତି ଲାଗୁଛି, କିନ୍ତୁ ସେ ଯୋଜନା ପାଇଁ ପଇସା କାହିଁ?
ଏଇ କଥା ମୁଁ କହୁନି, ଏଇ କଥା ଦାଦି ଆଉ ପୁତୁରା ଡିସ୍କସ୍ କରୁଛନ୍ତି। ପ୍ରକୃତରେ କୋଉ ଯୋଜନା ବିଷୟରେ ଆଲୋଚନା ଚାଲିଛି, ହଠାତ୍ ଦାଦି ପୁତୁରା ଏଇ ବିଷୟରେ କଥା ହେବା କାହିଁକି ଆରମ୍ଭ କଲେ, ତାଙ୍କୁ ଡାକିଲେ ସିନା ଜାଣିବା। ରୁହନ୍ତୁ ରୁହନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ଡାକି ଦଉଛି। ପ୍ଲିଜ welcome ଆମ କାର୍ଯ୍ୟକ୍ରମର ଚିରାଚରିତ ଏଣ୍ଟରଟେନିଂ ଆଣ୍ଡ ଡାନ୍ସିଂ ଦାଦି ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ତାଙ୍କର ପ୍ରିୟ ଏବଂ ସହଚର ଏବଂ ସିଙ୍ଗିଂ ପୁତୁରା Bibhu Mishra, together on the stage.
କଣ କରିବ ମଣିଷ, କାହା ବୁଦ୍ଧିରେ ପଡ଼ିଲା। ବାଜାବାଲାକୁ ଦେଇଅଛି ବହିଣା, ବାଜାବାଲାକୁ ଦେଇଅଛି ବହିଣା, ବାଜାବାଲାକୁ। ଝିଅ ଘରେ ପୁଅ ପହଞ୍ଚିଲା ପରେ, ଝିଅ ଘରେ ପୁଅ ପହଞ୍ଚିଲା ପରେ ଗଣି ନବ ସବୁ ବାକି ପାଉଣା, ବାଜାବାଲାକୁ ଦେଇଅଛି ବହିଣା, ବାଜାବାଲାକୁ। ମନ୍ଦ ବୁଦ୍ଧି କାହିଁ ମୁଁ କଲି, ଦାଦି ବୋଲରେ ପଡ଼ିଗଲି। ମନ୍ଦ ବୁଦ୍ଧି କାହିଁ ମୁଁ କଲି, ଦାଦି ବୋଲରେ ପଡ଼ିଗଲି। ଜାଣି ମୁଁ ନଥିଲି ଦାଦିର ପକେଟ, ଜାଣି ମୁଁ ନଥିଲି ଦାଦିର ପକେଟ ନାହିଁ ବୋଲି ଗୋଟେ ଫଟା ଠଣା, ବାଜାବାଲାକୁ ଦେଇଅଛି ବହିଣା, ବାଜାବାଲା।
ବନ୍ଦ କରିଦେଲା, ଗାଉନୁ।
ଲଜ୍ଜା ଲାଗୁନି ତ? ମୁଁ ଦିହ ମୁଣ୍ଡ କଣ ହେଇଯାଉଛି ମୋର।
ଆରେ ଦାଦିଟାକୁ ତୁ ଏମିତି କଣ କହୁଛୁ? ଲଜ୍ଜା କଣ?
କଣ କଣ?
କଣଟା ମୁଁ କଲି? କଣଟା ମୁଁ?
କଣଟା ନ କରିଛ କଣ? ପୁଅ ବାହାଘର କରିଦବ ମନ କରି ପକେଇଛ। କେତେ ପଇସା ରଖିଛ ପକେଟରେ?
ପଇସା?
ହଁ।
ପଇସା କଣ ହବ? ଆରେ ପୁଅ ବାହାରଟା ମୁଁ କରିବି, ପଇସା କଣ କରିବି?
ବାଜା ବାଲା ପଇସା ନବନି?
ସମସ୍ତେ ନେବେ। ତୁ କଣ ଦାଦିକି ଜାଣିନୁ? ଆରେ ଦାଦି ପକେଟରେ ବା ପଇସା ନଥିବ, ସେ ଭୁବନେଶ୍ୱରଟା କିଣିକି ଥୋଇଦବ।
ହଁ, ଭୁବନେଶ୍ୱର କିଣି ପକେଇବ। ଚପଲ ହଳ ନିଜ ପାଇଁ କିଣି ପାରୁନ, ଭୁବନେଶ୍ୱରଟା କିଣି ପକେଇବ।
ଏ ବାପା, ଦାଦିକି ତୁ ଚିହ୍ନିନୁ। ମୋ ସରକାର ଯାହା, ତୋ ଦାଦି ସେଇଆ।
କଣ ମୋ ସରକାର ଯାହା ତୋ ଦାଦି ସେ? ମୁଁ କିଛି ବୁଝିପାରୁନି।
ମୋ ସରକାର ଯୋଜନା ଉପରେ ଯୋଜନା କରି ଚାଲିଛନ୍ତି। ତାଙ୍କର ରାଜ୍ୟକୋଷରେ ପଇସା ଅଛି ନାହିଁ, ଯୋଜନା ମେଲେଇ ଚାଲିଛନ୍ତି। ଆରେ ମୁଁ ସେମିତି ତୋ ଦାଦି ପଇସା ନଥାଉ ବାହାଘର ଠିକ କରିଦେଇଛି। ଆରେ ଆଜି ନହେଲେ ଝିଅ ଯୋଉଦିନ ଆସିବ, ବରଯାତ୍ରୀ ପହଞ୍ଚିବେ, ସେ ଯୋଉ ପଇସାଟା ଆସିବ।
କଣ କହିବି ତମକୁ, କି ବେଲଜ୍ଜା ଲୋକ।
ଲଜ୍ଜା କଣ?
ଲଜ୍ଜା ଲାଗିବନି? ବର ପହଞ୍ଚିକି ଆମେ ନାଚି ନାଚିକିରି ଯାଇଥିବୁ, ପହଞ୍ଚୁ ପହଞ୍ଚୁ ବାଜା ବାଲା ପଇସା ମାଗିଲା ବେଳକୁ ଆମ ଦାଦି ଯାଇକି କହିଥିବ, ସମୁଦି ପଇସା ଦେଲ, ମୁଁ ବାଜା ବାଲାକୁ ଦେବି। ତମକୁ ଲଜ୍ଜା ଲାଗୁନି?
ଆରେ ଦେଖ ବାପା, ଲାଜ ମାଡ଼ିବାର କୋଶ୍ଚିନ୍ ନାହିଁ। ଆରେ ମୋ ସରକାରଙ୍କୁ ତ ଲାଜ ଲାଗୁନି, ମତେ କାହିଁକି ଲାଜ ଲାଗିବ? ରାଜ୍ୟ ସରକାର ଯେମିତି କାଳିଆ ଯୋଜନା ଦେଇପାରିଲେନି, ପିଏମ କିଷାନକୁ ସାହାରା କଲେ, ଏପଟେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ଦେଇ ନପାରି ଆୟୁଷ୍ମାନ ସାଥିରେ ବୁଝାମଣା କରିବାକୁ ରେଡ଼ି ହେଇକି ରହିଲେ। ମୁଁ ସେମିତି ବୁଦ୍ଧିଟା ଖଟେଇଲି, ପୁଅର ବୟସ ଚାଲି ଯାଉଛି, ବାହାଘରଟା ଠିକ କରିଦେବି, ଆଉ ଝିଅର ସାଥିରେ ବି କଣ୍ଡିସନ କରିଦେଲି।
କଣ?
ବର ପହଞ୍ଚିବ, ପଇସା
ମହାଦାଦି ମୋର, ଆହା ଦାଦି ମୋର, ମାନିବାକୁ ପଡ଼ିବ ବୁଦ୍ଧି ତୋର। ଆହା ଦାଦି ମୋର, ମାନିବାକୁ ପଡ଼ିବ ବୁଦ୍ଧି ତୋର। ସେଇଥିପାଇଁ କି ବୋଧେ ଉପରେ ନାହିଁ ଛପର, ସେଇଥିପାଇଁ କି ବୋଧେ ଉପରୁ ନାହିଁ ଛପର। ଦାଦି ମୋର, ମାନିବାକୁ ପଡ଼ିବ ବୁଦ୍ଧି ତୁମର। ଭିତରେ ଠୁକା ହେଇକିରି ଯିବ।
ହେଇପାରିବନି। ବାପା, ଠୁକା ହେଇପାରିବନି।
ଆଉ କଣ? ଆରେ ଜାଣିନ କି ଦାଦି, ଜାଣିନ କି ଡିମା ଇଟି ନବା ନୁହେଁ ଆଇନ ସମ୍ମତି। ଜାଣିନ କି ଦାଦି, ଜାଣିନ କି ଡିମା ନବା ନୁହେଁ ଆଇନ ସମ୍ମତି। ଯଦି ନେଲ, ଯଦି ନେଲ ଭିତରକୁ ଯିବତି। ଜାଣିନ କି ଦାଦି, ଜାଣିନ କି ଡିମାଣ୍ଡ ନବା ନୁହେଁ ଯେ ଆଇନ ସମ୍ମତି।
ମୁଁ ବାପା ଡିମାଣ୍ଡ ନେବିନି।
ଆଉ?
ମୁଁ ଡିମାଣ୍ଡ ନେବିନି, ମୁଁ ଫାଇନ ନେବି, ଫାଇନ, ଫାଇନ।
ଆରେ ଟ୍ରାଫିକ ବାଲା ଯେ ଫାଇନ ନବ।
ଦେଖ ବାପା, ମୋ ସରକାରଙ୍କର ରାଜକୋଷରେ
ପଇସା ନାହିଁ ବୋଲି ସେ ମଦ ଦୋକାନକୁ ବଢ଼େଇ ବଢ଼େଇ ଚାଲି, ସେଥିରୁ ରାଜସ୍ୱ ପାଇଲେ, ଲୋକଙ୍କୁ ମଦ ପିଆଇଲେ, ଗାଡ଼ି ଚଲେଇଲେ, ତାଙ୍କଠୁ ଫାଇନ ନେଲେ।
ହଁ। ହଁ। ବାহ।
ଆଉ ଏବେ ଗୋଟେ ଚାଲିଛି, ବାଇକ୍ ପଛରେ ଯିଏ ବସିବ ସିଏ ହେଲମେଟ ପିନ୍ଧିବ।
କଣଟା? ହଁ, କଣ ଖରାପ କଥା?
ସେ ବାବଦରେ ବି ଫାଇନ ନେଲେ। ସିଏ ଯେମିତି ଫାଇନ ନେଉଛନ୍ତି, ମୁଁ ସେମିତି ଫାଇନ ନେବି।
ହଁ, ତମେ ଘରକୁ ଆସିଲା ବେଳେ କହିବ ମୋ ବୋଉ ହେଲମେଟ ପିନ୍ଧିକି ଆସିନାହିଁ, ଫାଇନ ଦବ, ଏଇଆ କହିବ ନା କଣ କହିବ?
ନା, ହେଲମେଟ କଥା କାହିଁ କହିବି? ମୁଁ କହିବି ତମ ଝିଅର ଏଇଟା ଖୁଣ ଅଛି, ତେଣୁକରି ଫାଇନ ଦରକାର।
କଣ?
ଗୋଡ଼ଟା ଟିକେ ବଙ୍କା ପଡୁଛି, ଫାଇନ ଦରକାର। ସିଏ ବଡ଼ମାନଙ୍କ ସାଥିରେ ଠିକ ସେ କଥାବାର୍ତ୍ତା କରିପାରୁନି, ଫାଇନ ଦରକାର।
ହଁ, ତମେ ଶ୍ୱଶୁର ନା ଅସୁର? ସେ ତମର ବୋଉ ହେଇକି ଆସିବ ନା ଆଉ କଣ ହେଇକି ଆସିବ ମୁଁ ଜାଣିପାରୁନି।
ଇଏ ବାପା, ମୁଁ ପୁଅକୁ ଏତେ ଦିନ ହଉଛି ଖୁଆଇ ପିଆଇକି ବଢ଼େଇଲି, ମଣିଷ କଲି, ଏତେ ଖର୍ଚ୍ଚ କଲି, ଆଉ ତାକୁ ଯେତେବେଳେ ବାହାଘର କରିକି ପଇସା ନ ଆଣିବି, ଇଏ ବାହାଘରରେ ମୁଁ କୋଉଠୁ କଣ ଖର୍ଚ୍ଚ କରିବି?
ହଁ। ପ୍ରକୃତରେ ମୁଁ ଆଜି ବୁଝିଲି, ତମ ସରକାର ଯେମିତି ତମେ ସେମିତି ନାଇଁ। ସରକାର ଯେମିତି ଇଆଡୁ ସିଆଡୁ ହଜାର ପ୍ରକାର ଯୋଜନା ବଢେଇ ଦେଲେ, ଏବେ ବଜେଟ କରିବାକୁ ଦେଖିଲା ବେଳକୁ କୋଉ ପଟୁ କଣ ଆଣିବି, କଣ କରିବି, ରାଜକୋଷ କେମିତି ଭରିବି ଚିନ୍ତା କରୁଛନ୍ତି। ତମେ ସେମିତି ପୁଅକୁ ଇଆଡୁ ସିଆଡୁ କରିକି ବଢେଇ ଦେଲ, ଏବେ ଯଦି ଡିମାଣ୍ଡ କଣ ହେଇଯିବ କଣ କରିବି ବୋଲି ମତେ ପ୍ରଶ୍ନ କରୁଛ ନାଇଁ?
ଦେଖ ବାପା, ମୋ ସରକାର ଯେମିତି ବଜେଟ ପାଇଁ ଇଆଡୁ ସିଆଡୁ ଗୋଟେଇବାକୁ ବିକଳ, ମୁଁ ସେମିତି ପୁଅ ବାହାଘର ପାଇଁ ଝିଅ ଘରଠୁ ପଇସା ଆଣିବାକୁ ଆକୁଳ।
ହଁ। ଏରେ ବିଧାତା।
Thank you so much ଆମକୁ ଏତେ ହସେଇବା ପାଇଁ। ଆପଣ ଆଉ ଟିକେ ଆଗକୁ ପଳେଇ ଆସନ୍ତୁ, ଲୋକ ଆପଣଙ୍କୁ ଟିକେ ପାଖରୁ ଦେଖିବାକୁ ଚାହିଁବେ। ହଁ, ଏଇ ଯୋଡ଼ିଟିକୁ ଦେଖିଲା ପରେ ମୁଁ ସବୁ ଝିଅମାନଙ୍କୁ ଖାଲି ପଚାରିବାକୁ ଚାହିଁବି ଯେ ଏମିତି ଶ୍ୱଶୁରଟିଏ କାହାକୁ ଦରକାର?
ନାଇଁ, ମୁଁ ପ୍ରକୃତରେ ସେମିତି ଶ୍ୱଶୁର ନୁହଁ, କିନ୍ତୁ ସରକାରଙ୍କ ନୀତିକୁ ମୁଁ ଅନୁସରଣ କରୁଛି।
ହଁ, ନୁହନ୍ତି ଆପଣ କରି। ଆଚ୍ଛା, ସେଇ ରାସ୍ତାରେ ଧୀରେ ଧୀରେ ଯାଉଛନ୍ତି। ନାରାୟଣ ସାର୍, ଏଇ ଯୋଡ଼ି ଆଉ ଏଇ କନସେପ୍ଟ କେମିତି ଲାଗିଲା?
ଶ୍ୱଶୁର ଚକ୍ରାନ୍ତରେ ଅଛନ୍ତି। କଥା ହେଉଛି ରାଜ୍ୟ ସରକାର ବି ସେଭଳିଆ ଭୁଲ ବାଟରେ ଯାଉଛନ୍ତି। ତେଣୁ ସରକାରଙ୍କୁ ସମାଲୋଚନା କରିକିରି ଠିକ୍ ରାସ୍ତା ଆଣିବା ହେଉଛି ଆମର କାମ। କଥା ହେଉଛି କାଳିଆ ଯୋଜନା କର, ଯାହା ବି ଯୋଜନା କର, କିନ୍ତୁ କାଳିଆ ଯୋଜନା କରିକିରି ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଯେଉଁ ଟଙ୍କାଟା ଥିଲା ତାକୁ ସେ ଭିତରେ ଭର୍ତ୍ତି କରିଦେଲେ। ଚିଟି ଫଣ୍ଡ ବାଲାଙ୍କୁ କିଛି ପଇସା ଦେବା ପାଇଁ 300 କୋଟିରେ ଗୋଟେ ଫଣ୍ଡ ଥିଲା, ତାକୁ ମଧ୍ୟ ସେ ଭିତରେ ଭର୍ତ୍ତି କଲେ। ଭୋଟ ସରିଲା ପରେ ଏବେ ଆଉ କେଉଁ କାଳିଆ ନାହିଁ, ଭୋଟ ପୂର୍ବରୁ ସବୁ କାଳିଆ। ତେଣୁ ଏ ଯୋଜନା ହେଉଛି, କିନ୍ତୁ ସାଧାରଣ ଲୋକଙ୍କର କିଛି ବେନିଫିଟ୍ ହେଉନି। ଏ ଯେତେ ଯୋଜନା ହେଉଛି ଭୋଟ ପାଇଁ ହେଉଛି। ଯଦି ଯୋଜନା ହେଇଥାନ୍ତା ଭଲ କଥା। ତମେ ହେଲମେଟ୍ ନ ପିନ୍ଧିଲେ ଫାଇନ୍ ପକାଉଛ ନା, ମଦ ଖାଇଛୁ ବୋଲି ବି ଫାଇନ୍ ପକେଇଛ, ମଦ ଦୋକାନ କାହିଁକି ଖୋଲୁଛ?
Exactly.
ମଦ ବିରୋଧରେ ବହୁତ ଆନ୍ଦୋଳନ ହେଉଛି। ଆମେ ଯାଇଥିଲୁ ନିଜେ କନ୍ଧମାଳ, ମହିଳାମାନେ ଆନ୍ଦୋଳନ କରୁଛନ୍ତି। ଆଉ ଏ ମହିଳାମାନେ ହିଁ ସେ ମଦ ବନ୍ଦ କରିପାରିବେ, ତାଙ୍କର କ୍ଷମତା ଅଛି। ମୁଁ ଦେଖୁଛି ମହିଳାମାନଙ୍କର ଭିତରେ ଗୋଟେ ଜାଗରଣ ସୃଷ୍ଟି ହେଇଛି। ଯଦି ବନ୍ଦ ନ ହେବ ଓଡ଼ିଶାରେ, ତାହେଲେ ସରକାରକୁ ଠେଙ୍ଗା ବାଜିବ ମୁଣ୍ଡକୁ।
Okay, thank you so much sir ଆପଣଙ୍କ କମେଣ୍ଟ ପାଇଁ। ଆଉ ଆପଣ ଦି ଜଣଙ୍କର ଯାହା ଆକ୍ଟ ଥିଲା, ଯୋଜନା ପ୍ରବଳ ପଇସା ଦୁର୍ବଳ, କିନ୍ତୁ ଆପଣଙ୍କର ଆକ୍ଟ ପୁରା ସବଳ। Thank you so much. ବହୁତ ଗୁଡ଼ିଏ ଘଟଣା ଘଟୁଛି କଂଗ୍ରେସ ଭବନରେ। ସେମିତି କିଛି ଦିନ ତଳେ ଗୋଟିଏ ଘଟଣା ଘଟିଲା, ଆଉ ଘଟଣା ଏମିତି ତୀବ୍ରତର ହେଇଗଲା ଯେ ବାଉନ୍ସର ଆବଶ୍ୟକ ପଡ଼ିଲେ। କ'ଣ ଏମିତି ହେଲା ଯେ ବାଉନ୍ସର ମଗେଇବାକୁ ପଡ଼ିଲା? ତେଣୁ ଆମେ ଭାବିଲୁ ଭିତିରିଆ ଲୋକ ଜଣଙ୍କୁ କାହାକୁ ଡାକିବା, ସେ ଭିତର କଥାଟା ଲିକ୍ କରିଦେବେ ଆମ ମଞ୍ଚରେ, ସୋ ଆପଣଙ୍କ ପାଖରେ ବି କଥାଟା ପହଞ୍ଚିଯିବ। ପ୍ଲିଜ welcome Congress କର୍ମୀ ସାଜିଥିବା ଚାଙ୍ଗା ପ୍ରେମ ଏବଂ ବାଉନ୍ସର ସାଜିଥିବା ଡାଙ୍ଗ Dipti together on the stage.
Sir ନମସ୍କାର।
ହଁ।
I am bouncer Donald Khantia cum Himalaya Khandagiri.
ଆଚ୍ଛା।
Adjust କରି ଚିପିବେ ନା ଆଉ।
ଆଚ୍ଛା, କ'ଣ କହିଲେ? ଆକ୍ଚୁଆଲି ମୁଁ କିଛି କନଫର୍ମ ହେଇପାରିଲିନି, କିଏ ତମେ?
Sir, I am bouncer.
Bouncer?
Yes.
ଆରେ ମୁଁ ତ ତାକୁ କହିଥିଲି ବାଉନ୍ସର ପଠେଇବାକୁ, ଇଏ ବାଉଁଶ ପତରଟେ କିଏ ପଠେଇଦେଲା? ଏବେ ତମ ମ୍ୟାନେଜର ବିଭୁ ମିଶ୍ରଙ୍କୁ ମୋତେ କଲ୍ କରିବାକୁ ପଡ଼ିବ। ହ୍ୟାଲୋ, ହଁ ବିଭୁ ବାବୁ, ଆପଣଙ୍କୁ ମୁଁ କହିଥିଲି ବାଉନ୍ସର ପଠେଇବାକୁ, କ'ଣ ବାଉଁଶ ପତରଟେ ପଠେଇଛନ୍ତି? ନା, ଆଉ ଗୋଟେ କଥା ଭାବନ୍ତୁ, ଆପଣ ଯାହାକୁ ବାଉନ୍ସର କରିକି ପଠେଇଛନ୍ତି ତା ପାଇଁ ଦୁଇଟା ବାଉନ୍ସର ଦରକାର ପଡ଼ିବ। ହଉ, କ'ଣ ହେଲା? ମାନେ ଆମ ଦଳ କଣ୍ଡିସନ ଯାହା ତମେ ସେଇ ହିସାବରେ ଦେଖିକି ପଠେଇଛ ବାଉନ୍ସର। ତଥାପି ଠିକ୍ ଅଛି, ହଉ, ତମ କଥା ବି ଠିକ୍ ଠାକ୍ ଲାଗୁଛି। ହଉ ରଖ ରଖ, ମୁଁ ତମ ସହିତ ପରେ କଥାବାର୍ତ୍ତା କରୁଛି।
Excuse me sir.
ହଁ କୁହ କୁହ।
ମତେ ଗିନାଏ ଅଏଲ ଦେବେ କି, ଟିକେ ବଡି ମସାଜ କରିବି?
ମତେ ଦୟା ଲାଗୁଛି ରେ, ତେଲ ନୁହଁ କ୍ଷୀର ଗ୍ଲାସ ଦେବି, ପିଇବୁ କି? ହେଲା।
Okay sir, thank you sir. ମତେ କୁହନ୍ତୁ କୋଉଠି ଡ୍ୟୁଟିଟା କରିବାକୁ ପଡ଼ିବ, କୁହନ୍ତୁ ସାର୍।
କହିଲେ ମତେ ତୁ ହାତ ଦେନି, ତୋ ହାତ ଭାଙ୍ଗିଯିବ। ଡ୍ୟୁଟି କରିବ ମାନେ ୟା ଅବସ୍ଥା ଲେଖିକି ଲାଗୁଛି ମତେ 2-4 ଦିନ ଭିତରେ ଇଏ ଡେଥ୍ କରିଯିବ, ଇଏ କ'ଣ ଡ୍ୟୁଟି କରିବ? କି ଚେହେରାରେ ତୋର ଧନୁ!
ସାର୍।
ହଁ।
चेहरा क्या देखते हो, दिल्ली में उतर कर देखो ना, ବୁଝିଲେ ସାର୍?
ଦିଲ ଅଛି ନା ଏବେ ତୋର, ଉତରିକି କିଏ ଦେଖିବ? କହିଲା ଦିଲ ମେ ଉତର କର ଦେଖ ନା। ଯିବେ। ଏଇ, ତୁ କ'ଣ କରିପାରିବୁ କହନି?
ସାର୍, ବାଉନ୍ସର ଯାହା କରିପାରନ୍ତି, ମୁଁ ସେୟା କରିପାରିବି।
ଓ ବାପ, କ'ଣ କରିପାରିବୁ?
ବାଉନ୍ସର ଯାହା କରିପାରନ୍ତି।
ହଁ। ଆଚ୍ଛା, ଗୋଟେ ଟେଷ୍ଟ କରିବା ତୋର ଆଉ।
Okay sir, okay.
ଭାବୁଥିଲି ଗୋଟେ ଲୁହା ରୋଡଟେ ଦେଇଥାନ୍ତି, ମତେ ରିସ୍କ ଲାଗୁଛି।
ଓ।
ଆଚ୍ଛା ହଉ, ତୋ ପାଇଁ ରଖିଛି ଗୋଟେ, ତୋତେ ଟେଷ୍ଟ କରିବା। ଏଇଟା ଦେଖିବା, ଭାଙ୍ଗିକି ଦେଖେଇଲୁ ବାବା।
Okay sir.
ଭାଙ୍ଗିକି ଦେଖା ମତେ।
Wait, wait.
ହଁ, ଭାଙ୍ଗ। ଆରେ, କଟ ପୁରା ଭାଙ୍ଗିଦେଲା ନା କ'ଣ?
ହୁଁ, ଦେଖନ୍ତୁ, ୱେଟ୍, ୱେଟ୍, ୱେଟ୍ ସାର୍।
ଏ ଏ ବାବା! ଏ କ'ଣ ଗୋଟେ ଗୋଟେ କରିକି ଭାଙ୍ଗୁଛୁ?
ଦେଖିଲେ ସାର୍?
ଏ ବିଡ଼ାଟାକୁ ଧରିକି ମାନେ ଏକଜୁଟ କରିକି ଭାଙ୍ଗ।
ସାର୍, ଗୋଟେ କଥା କହି ମାଇଣ୍ଡ କରିବେନି ଆପଣ।
ନା ନା, ମାଇଣ୍ଡ।
ପ୍ରଥମେ ଏ କାଠିକୁ ଏକଜୁଟ କରିବା ପୂର୍ବରୁ ଆଗେ ନିଜ ଦଳର କର୍ମୀମାନଙ୍କୁ ଏକଜୁଟ କରନ୍ତୁ।
ହଁ, ହଁ।
ଦେଖିବେ ଦଳ ପୁରା ଷ୍ଟ୍ରଙ୍ଗ ହେଇଯିବ, ଆଉ ଆପଣଙ୍କୁ ବାଉନ୍ସର ଡାକିବାକୁ ପଡ଼ିବନି। ଓକେ?
ତୋ କଥାଟା କହିଲୁ, ମୁଁ ତୋ କଥାରେ ସହମତି ଦଉଛି ରେ। କାହିଁକି କହିଲୁ?
କାହିଁକି?
ମାନେ କ'ଣ କହିବୁ କହୁନୁ, ଆମ ଦଳର କର୍ମୀମାନଙ୍କୁ ଗୋଟେ କ'ଣ ଗୋଟେ ଭଲ କାମ ହବ, ଦଳର ଉନ୍ନତି ପାଇଁ ଡାକିବୁ, କାହାର ଗୋଟେ ଦେଖା ନଥିବ।
ଓକେ ସାର୍।
କୋଉଠି ଦେଖିବୁ ଟଣାଟଣି କରିବାକୁ ପଡ଼ିବ, କୋଉଠି ଗଣ୍ଡଗୋଳ କରିବାକୁ ପଡ଼ିବ, ସେତେବେଳେ ସବୁ ଛାତି ଫୁଲେଇ ଚାଲି ଆସିବେ। ସେଇଥିପାଇଁ ବାଧ୍ୟ ହେଇକି ନିରଞ୍ଜନ ବାବୁ ବାଉନ୍ସର ଡାକିଲେ।
ଏକଦମ ଠିକ କରିଛନ୍ତି ସାର୍। ଆମକୁ ଡାକିଛନ୍ତି ଯଦି ଗୋଟେ କାମ କରିବେ, ସବୁ ଗୋଟେ ମିଟିଂ ସଭା ସମିତି କରିବେ। ସବୁ କର୍ମୀମାନଙ୍କୁ ଆଣି ଆପଣ ଏକାଠି କରିଦେବେ।
ଆଚ୍ଛା, ଆଚ୍ଛା।
ଦେଖିବେ ଆମେ ବାଉନ୍ସର ଯେତେକ ଅଛୁ, ଏ ମୁଣ୍ଡରୁ ସେ ମୁଣ୍ଡ ପିଟି ଯିବୁ, ସବୁ ଆଣ୍ଠେଇକି ପଡ଼ିଥିବେ, ଆଉ କିଏ ଉଠି ପାରିବ ନା କିଏ କୁଆଡ଼େ ଯିବେ, ପୁରା ଏକଜୁଟ ଦେଖିବେ। ଓକେ, ଟେଷ୍ଟ।
ଆରେ, ମତେ ଗୋଟେ କଥା କହ, ତୁ ବାଉନ୍ସର ହେଇକି ବାଇସେପ କାଇଁ?
ସାର୍, ମୁଁ ଆପଣଙ୍କୁ ଗୋଟେ ଏକ୍ଜାକ୍ଟଲି କଥା କହିବି।
କ'ଣ?
ଆପଣଙ୍କର ଦଳ ଆସି 22 ବର୍ଷ ପାଖାପାଖି ହେଲାଣି, ଏଯାଏଁ ପାୱାରକୁ ଆସିପାରିଲାନି। ମୋ ଭିତରେ ଆପଣ ବାଇସେପ ଖୋଜିଲେ ପାଇବେ କୋଉଠି କୁହନ୍ତୁ?
ଆଚ୍ଛା ହଉ, ଠିକ ଅଛି, ସେଟା ଛାଡ଼ିଦେ। ଦେଖିଆ ଦେଖିଆ ଦେଖିଆ, ରହ ରହ ଟିକେ ଦେଖିଆ।
ଓକେ ଓକେ ଓ ଥାଉ ସାର୍।
କାଇଁ ସିକ୍ସ ପ୍ୟାକ୍ କାଇଁ ନାଇଁ?
ସାର୍, ଆପଣଙ୍କର ସେମିତି କାଇଁ? 6 ଟର୍ମ ହେଲାଣି, ଦଳ ତ ଆସି ଆଣ୍ଠେଇକି ପଡ଼ିଛି, ମୋ ଭିତରେ ଆପଣ ସିକ୍ସ ପ୍ୟାକ୍ ପାଇବେ କୋଉଠି?
ଏ ତ ଟୋଟାଲ ଲଜିକ କଥା ଗୁଡ଼ା କହୁଛି, ୟାକୁ କ'ଣ କହିବୁ କହୁନୁ? ଆଚ୍ଛା, କ'ଣ କରିବା?
ସାର୍, ତଥାପି ଭରସା ରଖନ୍ତୁ, ମୁଁ କିଛି କରିପାରିବି।
ଆଁ?
ଭରସା ରଖନ୍ତୁ।
ତୋ ଉପରେ କ'ଣ ଭରସା ରଖିବେ?
ହଁ?
ଭରସା ଆମର ଦେଇଛନ୍ତି କିଏ କହିଲୁ?
କିଏ?
ସୁରଭ।
ହଁ।
ହଁ, ସୁରଭ କହିଲେ ଇଏ ବାଉନ୍ସର ମୋ ଆଗରେ କ'ଣ, ତାଙ୍କ ତଣ୍ଟି ଚିପି ଦେମି ନେଣ୍ଡି ବାହାରି ପଡ଼ିବ। ମତେ ଲାଗୁଛି ତୋ କଣ୍ଡିସନ ଦେଖିକି ସେ ବୋଧେ କହିଛନ୍ତି।
ସାର୍, ସୁରବାବୁ ମୋ କଣ୍ଡିସନ ଦେଖି ଏକଥା କହିଛନ୍ତି।
ହଁ।
ମତେ କିନ୍ତୁ ଆପଣଙ୍କ ଦଳର କଣ୍ଡିସନ ଦେଖି ଭାରି ଦୟା ଲାଗୁଛି।
ସେଟା ମତେ ବି ଲାଗୁଛି।
କାହିଁକି କହିଲେ ସାର୍?
କଣ ପାଇଁ କହିଲେ?
କିଏ ସିନା ବାହ୍ୟ ଶତ୍ରୁଠୁ ପ୍ରୋଟେକ୍ସନ ପାଇବା ପାଇଁ ବାଉନ୍ସର ମଗାନ୍ତି, ଆପଣ ନିଜ ମିତ୍ର ଠାରୁ ମିତ୍ର ପ୍ରୋଟେକ୍ସନ ପାଇବା ପାଇଁ ବାଉନ୍ସର ମଗେଇଛନ୍ତି। Right sir?
Right. କ'ଣ କରିବୁ ରେ, ନ ମଗେଇଲେ ବା ବାଟ ନାହିଁ। କେମିତି ମଗେଇବୁନି କହୁନୁ? ଆମର ବା ବାହ୍ୟ ଶତ୍ରୁ ଠାରୁ ଭିତର ଶତ୍ରୁ ଅଧିକା। ଆମେ ବା ଭିତର ଶତ୍ରୁଙ୍କୁ ଅଧିକା ଡରୁଛୁ।
ନିରଞ୍ଜନ ବାବୁ ପିସି ସଭାପତି ଥାଉ ଥାଉ ଆପଣଙ୍କର ପୁଣି ଡର କାହାକୁ?
ସେ କ'ଣ ହେଇଛି କଥା କହିଲୁ?
କ'ଣ?
ବହୁତ ଦିନ ତଳେ ଇତିଶ ପ୍ରଧାନ ଥରେ କହିଲେ ନିରଞ୍ଜନ ବାବୁ ଯୁଆଡେ ଯିବେ ଆମେ ଗୋଡେଇ ଗୋଡେଇକି ଅଣ୍ଡା ମାରିବୁ।
ଆଚ୍ଛା ଆଚ୍ଛା
ସେଇ ଟେନସନଟା ବୋଧେ ତାଙ୍କ ମୁଣ୍ଡରେ ରହିଗଲା ଆଉ।
ଆପଣଙ୍କ ଦଳର କିଛି କର୍ମୀ କହୁଛନ୍ତି ଯେ ନିରଞ୍ଜନ ବାବୁ ନିଜର ପ୍ରୋଟେକ୍ସନ ପାଇଁ ବାଉନ୍ସର ମଗେଇଥିଲେ। ଆଉ କିଛି କର୍ମୀ କହୁଛନ୍ତି ନିରଞ୍ଜନ ବାବୁ ତାଙ୍କ ପୁଅଙ୍କ ପ୍ରୋଟେକ୍ସନ ପାଇଁ ବାଉନ୍ସର ମଗେଇଥିଲେ। ଆକ୍ଚୁଆଲି ମୁଁ ପ୍ରୋଟେକ୍ସନ ଦେବି କାହାକୁ, ନିରଞ୍ଜନ ବାବୁକୁ ନା ତାଙ୍କ ପୁଅକୁ? ମତେ ଟିକେ କ୍ଲିୟର କରନ୍ତୁ।
ଦେଖିବା, ଗୋଟେ କାହାକୁ ଦବ ଆଉ ମୁଁ କହିବି।
ଚିନ୍ତା କରିବେ ତ?
ହଁ, ଚିନ୍ତା।
ତା ଛଡ଼ା ମତେ ମୋ ପେମେଣ୍ଟଟା କ୍ଲିୟର କରିଦିଅନ୍ତୁ, ଆଡଭାନ୍ସ ଯୋଉ ଦେଇଥିଲେ। ମୁଁ ମୋ କାମ ଅଛି, ମୋର ଯିବି।
ପେମେଣ୍ଟ ଦବା କଥା କହୁଛୁ, ଠିକ ଅଛି।
ଠିକ।
କିନ୍ତୁ ବର୍ତ୍ତମାନ କ'ଣ ହେଇଛି ଶୁଣୁ, କିଏ ବର୍ତ୍ତମାନ ଡାକିଛି ଆମେ କନଫର୍ମ ହେଇପାରୁନୁ। ବର୍ତ୍ତମାନ ତଦନ୍ତ କମିଟି ବସିଛି।
ଆଚ୍ଛା ଆଚ୍ଛା
ବର୍ତ୍ତମାନ ସବୁ ଫାଇନାଲ ହେଇସାରୁ, କିଏ ଡାକିଛି କନଫର୍ମ ହେଇସାରୁ, ତାପରେ ଯାଇକି ତୋତେ ପେମେଣ୍ଟଟା ଦିଆହବ, ହେଲା?
ତାମାନେ ସାର୍, କ'ଣ 60 ମଣ ଘିଅ ହବ ନା ରାଧା ନାଚିବ?
ରାଧା ନ ନାଚୁ, ନହେଲେ ମୁଁ ଟିକେ ଫାଙ୍କା ଟାଇମ୍ ଦେଖି ନାଚିଦେବି, ସେଥିରେ କ'ଣ ଅଛି? ପଇସା କିନ୍ତୁ ଦେବି, ହେଲା?
ନୋ, ନେଭର ସାର୍, ଇମ୍ପସିବୁଲ। ଯୋଉ ନିରଞ୍ଜନ ବାବୁ କହିଥିଲେ ଉଠିବ କଂଗ୍ରେସ ହସିବ ଓଡ଼ିଶା, ସେଇ କଂଗ୍ରେସ ଆଜି ବାଉନ୍ସର ଉପରେ କଲାଣି ଭରସା। ମତେ କାହିଁ ଲାଗୁନି ସାର୍ ମୁଁ ପାଇବି ମୋ ପଇସା।
ପହିଲା ପଏଣ୍ଟ ଉଡେଇ ଦେଲା ମୋ ହଂସା।
ଏ ସାର୍।
କହିକି ପଏଣ୍ଟ ଉଡେଇ ଦେଲା ଆପଣଙ୍କର ହଂସା। ଆଚ୍ଛା, ଓ ଆର କାଟିଲା କି? ଆଚ୍ଛା।
Yes.
ଏଇ ଯୋଉ ଆପଣ ଟାଟୁ ଗୁଡାକ କରିଛନ୍ତି, କାନ୍ଦି ନଥି ତ ସେଟା କଲା ବେଳେ?
ଆର ତ ଗଳିଗଲା, କଣ୍ଟା ସହିତ କଣ୍ଟା ମିଶିଗଲା ଆଉ।
ଓ ଆଚ୍ଛା, ଏମିତି ବାଉନ୍ସର କୋଉଠି ପ୍ରଡକ୍ସନ ହଉଛନ୍ତି, ସେ ଫ୍ୟାକ୍ଟ୍ରିକୁ ମୁଁ ବି ଦିନେ ଯିବାକୁ ଚାହୁଁଛି। ଆପଣ ବି ଚାହୁଁଛନ୍ତି ନା? ଠିକ, ଆମେ ମିଶିକି ଯିବା। ନାରାୟଣ ସାର୍, ବାଉନ୍ସର ଦରକାର ପଡ଼ିଲେଣି। ସେ ଯୋଉ କାଠି ବିଡ଼ା ଭାଙ୍ଗିବା କଥା, ଏବେ କ'ଣ ବିଡ଼ା ମିଶି ପାରିବ ଆଉ?
ଯଦି କଂଗ୍ରେସ ବାଲା ଦେଖିବେ, ନିଶ୍ଚିତ ଭାବେ ମୁଁ ଆଶା କରିବି ଯେ ସେମାନେ ସଂଶୋଧିତ ହେବେ, ଯାହା ହବ ଘର ଭିତରେ ଲଢ଼େଇ କରିବେ, ବାହାରେ ଏମିତି ହେଇକିରି ଯେଉଁ ଲୋକ ହସା ହେଉଛନ୍ତି, ଏଇଟା ନ ହଉ। କଂଗ୍ରେସର ଗୋଟେ କଲଚର ଅଛି, ସେ କଲଚରକୁ ସେମାନେ ବଜାୟ ରଖନ୍ତୁ। ଏଇଟା ନିରଞ୍ଜନ ବାବୁ, ତାଙ୍କର ଯେଉଁମାନେ ଅଛନ୍ତି, ସମସ୍ତଙ୍କୁ ଆମେ ଅନୁରୋଧ କରିବା। ଧନ୍ୟବାଦ।
ଦଳ କଥା ଦଳ ଭିତରେ ରହୁ। Thank you so much, sir, and really nice performance. Thank you. ବାପ ପୁଅ ଆସିବେ ଆଉ କଥା ହେବେ ଯେ ପରିବାର ଭିତରେ ୟୁଜୁଆଲି କ'ଣ ଘଟେ, ପରିବାର ଭିତରେ କିଛି ପଲିଟିକ୍ସ ଅଛି କି? ପଲିଟିକାଲ ପରିବାର ହଉ କି ସାଧାରଣ ପରିବାର ହଉ, ଆଜ୍ ସଚ୍ ଇନ୍ ଜେନେରାଲ ପରିବାର ଭିତରେ କ'ଣ କ'ଣ ରାଜନୀତି, କୋଉ କୋଉ ପ୍ରକାରର ରାଜନୀତି ମାଡ଼ି ଆସେ, ଏଇ ସବୁ ବିଷୟରେ ବାପ ପୁଅ କଥା ହେବେ। ଆମେ ବି କାନ ଡେରିକି ଶୁଣିବା ଆଜ୍ଞା, ଗୋଟେ ସେକେଣ୍ଡ ପାଇଁ ବି ଫୋକସ୍ ଲୁଜ୍ କରନ୍ତୁନି। ବାପା ସାଜିଛନ୍ତି ଓଡ଼ିଶା ଜନନାଟ୍ୟର ସଚିକାନ୍ତ ଏବଂ ପୁଅ ସାଜିଛନ୍ତି ତାଙ୍କ ବନ୍ଧୁ ଅଜୟ। ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଇଏ ମୋ ଭାଇ, ମୋ ଭାଇ ବୋହୂ, ମୋ ପୁତୁରା, ମୋ ଝିଆରୀ, ଏମାନେ କ'ଣ ମୋ ପରିବାର? ନା, ମୋ ପରିବାର କହିଲେ ମୁଁ, ମୋ ସ୍ତ୍ରୀ ମାଳତୀ, ମୋ ଝୁଅ କନକ, ଏମାନେ ହେଉଛନ୍ତି ମୋ ପରିବାର।
ଫାଦର, ତମେ କ'ଣ ୟା ଭିତରେ ନିଜର ଫ୍ୟାମିଲି ପ୍ଲାନିଂ ଚେଞ୍ଜ କରିସାରିଲଣି?
ନା।
କିଏ ତମେ, ତମ ସ୍ତ୍ରୀ, ତମ ଝୁଅ, ତମ ପରିବାର। ମୁଁ କ'ଣ ଆକାଶରୁ ଗଳିଥିଲି କି?
ନା, ତୁମ ପୁଅ।
ଆଏ, ମୁଁ ବର୍ତ୍ତମାନ କୁଆଡ଼େ ଯିବି? ମୋ ସ୍ତ୍ରୀ ମିଲି, ସିଏ କୁଆଡ଼େ ଯିବ? ମୋ ପୁଅ ଅମିୟ, ସିଏ କୁଆଡ଼େ ଯିବ? ଇଏ କ'ଣ ସବୁ ତମ ପରିବାର ନୁହଁ କି?
ଏମାନେ ସବୁ ମୋ ପରିବାରରେ ଥିଲେ। ହେଲେ ଦାମ ବାବୁ ଯୋଉଦିନ କହିଲେ ପୁଅ ବାହା ହେଲା ପରେ ତାର ପରିବାର ଅଲଗା ହେଇଗଲା, ସେଇ ଦିନଠୁ ମୁଁ ମୋ ପରିବାର ଖାତାରୁ ତମ ନାଁକୁ କାଟିଦେଲି।
ଆଚ୍ଛା, ଦାମବାବୁଙ୍କ କଥାରେ ପଡ଼ିକିରି ତମେ ପରିବାରରୁ ମତେ କାଟିବାକୁ ତେମେ କିଏ? ତେମେ କିଏ? କିଏ ବର୍ତ୍ତମାନ ବାପା ବୋଲି କାଟିଦବ? ହେଇପାରିବନି। କିରେ, ବର୍ତ୍ତମାନ ସାରା ଓଡ଼ିଶାଟା ଗୋଟେ ପରିବାର। ନବୀନ ବାବୁ କହିଛନ୍ତି ଓଡ଼ିଶା ମୋ ପରିବାର। ତେଣୁ ଇଏ ପରିବାରରେ କିଏ ରହିବ, କିଏ କଟିବ, କିଏ ନ ରହିବ, ଏଇଟା ସବୁ ନବୀନ ବାବୁଙ୍କ ଇଚ୍ଛାଧୀନ କାର୍ଯ୍ୟ। ତମେ କ'ଣ ତମ ଇଚ୍ଛାରେ ପରିବାରରୁ ମତେ କାଟି ସାରିଲଣି? ଇଏ କ'ଣ?
ୟା ଭିତରେ ନବୀନ ବାବୁ ମୋ ପରିବାରକୁ ନେଇକି ତାଙ୍କ ପରିବାର ସାଙ୍ଗରେ ମିଶେଇ ସାରିଲେଣି।
ଆଉ ତମେ କେମିତି ଜାଣିବ? ତମେ ପୁରୁଣା କଂଗ୍ରେସିଆ ବୋଲିଆ ସେ ତମକୁ ଜଣେଇ ନାହାନ୍ତି, ହେଲେ ତମେ ତାଙ୍କ ପରିବାରରେ ମିଶି ସାରିଲଣି। କିଛି ଜାଣୁନା, ବୁଝିଲ?
ହେଇପାରିବନି।
କଣ ହେଇପାରିବନି?
ହେଇପାରିବନି।
କଣ ହେଇପାରିବନି?
ରେ, ନବୀନ ବାବୁ ଯାହାକୁ ମିଶାଉଛନ୍ତି ମିଶାନ୍ତୁ, ହେଲେ ଆମେ ସଚା କଂଗ୍ରେସିଆ, ଆମେ ତାଙ୍କ ଘରେ ମିଶି ପାରିବୁନି, ତାଙ୍କ ପରିବାରରେ ମିଶି ପାରିବୁନି। ଆମର ସ୍ୱତନ୍ତ୍ର ପରିବାର କଂଗ୍ରେସ।
ଓ, କାଇଁ ତମ ପରିବାର କହୁଛ ହଇଏ? ତମ ପରିବାରରେ କାହାର କାହା ସାଙ୍ଗରେ ତାଳମେଳ କିଛି ନାହିଁ, କେହି କାହା କଥା ମାନୁନାହାନ୍ତି। ବର୍ତ୍ତମାନ ନିଜ ନିଜ ଭିତରେ ସମ୍ପର୍କ ନାହିଁ ବୋଲି ତମ ପରିବାର ଲୋକ ବାଉଁଶର ଖଞ୍ଜେଇକିରି ରଖିଲେଣି। ତମେ ପୁଣି ତମ ପରିବାର କଥା କହୁଛ?
ଅସୁବିଧା କଣ? ସେଥିରେ ଅସୁବିଧା କଣ ଅଛି ମତେ କହ।
କଣ ଅସୁବିଧା?
ତା ବୋଲି କଣ ଆମେ ନବୀନ ବାବୁଙ୍କ ପରିବାରରେ ମିଶିଯିବୁ? ଚାନ୍ସ ନାହିଁ।
ଆରେ, ମିଶିଯିବ କଣ, ତମେ ମିଶି ସାରିଲଣି ହୋ। ତମେ ଜାଣୁନ, ମିଶି ସାରିଲଣି। ବର୍ତ୍ତମାନ ତମ ପରିବାରରୁ ଅନେକ ଲୋକ ଯାଇକି ବିଜେଡିରେ ମିଶି ସାରିଲେଣି। ଆଉ ତମେ ଯେତିକି ବଚା କୁଚା ଅଛ, ତମେ ନ ମିଶିଲେ କଣ ହେଲା ଯେ? ତମେ ମନକୁ ଯାଇକି ଗୁଡୁ ଗୁଡୁ ହେଇକି ସେଇଠି ମିଶିବ, ମୁଁ ଜାଣିଛି।
ହଁ, ଛାଡ଼, ସେ କଥା କହିଲେ ମତେ ଲାଜ ଲାଗିବ, ସେ କଥା କାହିଁ କହୁଛୁ? ଯେ ମୋ କହିବା କଥା ମାଇନ, ଆଗରୁ ଏ ପରିବାର ସ୍ୱାସ୍ଥ୍ୟ କଲ୍ୟାଣ ବିଭାଗ ବାଲା ସବୁ କାନ୍ଥରେ ବାଡ଼ରେ ଡାକ୍ତରଖାନାରେ ଲେଖିଥିଲେ, ଆମେ ଦୁଇ ଆମର ଛୋଟ ପରିବାର ସୁଖୀ ପରିବାର।
ଆମର ଦୁଇ, ହଁ।
ଆମର ବିଜୁ ବାବୁ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲେ, ସିଏ ଆଉ ଟିକେ କମେଇ ଦେଲେ। ସିଏ କହିଲେ ଆମେ ଦୁଇ ଆମର ଏକ। ହେଲେ ଏବେ ନବୀନ ବାବୁ ଶାସନକୁ ଆସିଛନ୍ତି, ସିଏ କଣ କହୁଛନ୍ତି ଆମେ ଏକ ଆମର ଅନେକ। ଘଟଣା କଣ?
ତମର କଣଟା ଅସୁବିଧା ହଉଛି ମୁଁ ବୁଝିପାରୁନି। ସିଏ କହିଲେ ଓଡ଼ିଶା ମୋ ପରିବାର। ସେ ଓଡ଼ିଶା ଭଳିଆ ପରିବାରକୁ ସିଏ ଚଳେଇ ପାରିବେ ବୋଲି ତାଙ୍କର କ୍ଷମତା ଅଛି ବୋଲି ସିଏ କହିଲେ ଓଡ଼ିଶା ମୋ ପରିବାର। ଏଥିରେ ତମର କାହିଁକି ଏତେ ଅସୁବିଧା ହଉଛି ମୁଁ କିଛି ବୁଝିପାରୁନି।
ଆରେ ନାଇଁ, ମତେ ଟିକେ ଟେନସନ ଲାଗୁଛି ମ।
କଣଟା ଟେନସନ ଲାଗୁଛି ତମକୁ?
4-5 ଜଣିଆ ପରିବାରଟାକୁ ଚଳେଇଲା ବେଳକୁ ମତେ କାଠିଆର ପାଠ ହଉଛି। ଏ ଓଡ଼ିଶା ସାରା ଲୋକଙ୍କୁ ନେଇକି ପରିବାର କରିକି ସେ ଚଳେଇବେ କେମିତି, ମୁଁ ସେଇ କଥା ଭାବୁଛି।
ଆରେ ସିଏ ଚଳଉଛନ୍ତି, ଚଳେଇ ଆସୁଛନ୍ତି, ଆଗକୁ ବି ଚଳେଇବେ, ସେଇଥିପାଇଁ କହିଲେ ସେ ଓଡ଼ିଶା ମୋ ପରିବାର। ତମେ ଖାଣ୍ଟି କଂଗ୍ରେସ ବୋଲିଆ ଇଏ କଥାକୁ ତମେ ବରଦାସ୍ତ କରିପାରୁନା, ମୁଁ ଜାଣିପାରୁଛି।
ହେଲା ଯେ ବାଇନ, ଏ ଆମର ଖାଦ୍ୟ ସୁରକ୍ଷା ଯୋଉ ଆଇନ ଆସିଲା, ସେଥିରେ ତ ପରିବାର ଗୋଟାକ ଭାଙ୍ଗିକି ସବୁ 4-5ଟା ଲେଖା ହେଇଗଲା।
ହଁ ହଁ
ଏବେ କ'ଣ ସବୁ ପରିବାରକୁ ଯୋଡ଼ିକି ନବୀନ ବାବୁ କହନ୍ତି ଓଡ଼ିଶା ମୋ ପରିବାର?
କଣଟା ଅସୁବିଧା ହେଲା? ଅସୁବିଧା କଣଟା ହେଲା? କିଏ ଖାଦ୍ୟ ସୁରକ୍ଷା ଯୋଜନାରେ ରେସନ କାର୍ଡ ତିଆରି ହେଲା ବୋଲି ସବୁ ଘର ଭାଙ୍ଗିକିରି ଚାରି ପାଞ୍ଚଟା ଲେଖା ହେଲା।
ହଁ, ଆମ ଘର ବି ଭାଙ୍ଗିଛି।
ଲୋକମାନେ ନିଜ ଘର ଭାଙ୍ଗିକିରି ଲୋକମାନେ ଚାରି ପାଞ୍ଚଟା ଲେଖେ ପରିବାର କରିଛନ୍ତି।
ମୁଁ ତ ଭାଙ୍ଗିଛି, ଆମ ଘରକୁ ପାଞ୍ଚଟା ଘର।
ତମେ ତ ନିଜେ କହିଲ, ଆମ ପରିବାରକୁ ଭାଙ୍ଗିକିରି ପାଞ୍ଚଟା ପରିବାର କରିଦେଲେ ଆମେ ସରକାରୀ ଯୋଜନା ଅଲଗା ଅଲଗା ଭାବରେ ହାତେଇବା।
ହଁ, ମୁଁ ଲାଭ ପାଇଁ କହିଥିଲି।
କଲା ବେଳକୁ ତମେ କରିବ, ଦୋଷ ହବ ନବୀନ ବାବୁଙ୍କର।
ତେରିକା, ଆରେ ମୁଁ ଦୋଷ ଦୁର୍ବଳତା କଥା କହୁନି କୁଳାଙ୍ଗାର।
ଆଉ?
ମୁଁ କହୁଛି ପରିବାର ବଡ଼ ହେଲେ ବହୁତ ଅସୁବିଧା ହବ ବୋଲି ମୋ ଭାଇମାନେ ବର୍ତ୍ତମାନ ଅଲଗା ରୋଷେଇ କରିକି ଖାଉନ୍ତି।
ହଁ, ଆମ ଦାଦା ମାନଙ୍କ କଥା କହୁଛ ତ?
ହଁ।
କଣଟା ସେଇଠୁ ଅସୁବିଧା ହେଲା? କିଏ ତାଙ୍କୁ ଅସୁବିଧା ହେଲା ବୋଲି ସେ ତମଠୁ ଭିନ୍ନ ହେଇଗଲେ। ଭିନ୍ନ ହେଇକିରି କଣ ଆନ୍ଧ୍ରପ୍ରଦେଶ ପଳେଇଲେ ନା ବଙ୍ଗଳାଦେଶ ପଳେଇଲେ କି?
ନାଇଁ, ଓଡ଼ିଶା।
ସିଏ ବର୍ତ୍ତମାନ ଏଇ ଓଡ଼ିଶା ଭିତରେ ଅଛନ୍ତି ନା ନାଇଁ? ବର୍ତ୍ତମାନ ତମଠୁ ଭିନ୍ନ ହେଇକି ସେ ନବୀନ ବାବୁଙ୍କ ପରିବାର ଭିତରେ ବି ଅଛନ୍ତି। ତେଣୁ ତମର କଣଟା ଅସୁବିଧା ହଉଛି ମୁଁ ଜାଣିପାରୁନି।
ଆରେ ଅସୁବିଧା କଣ? ପରିବାର ଏତେ ବଡ ହେଲେ କିଏ କାହା କଥା ବୁଝିବ? ପରିବାର ଭିତରେ ତ ବିଭ୍ରାଟ ହେଇଯିବ ରେ।
ହଁ ନା, ଇଏ କଟକ ଚିନ୍ତା ଭାଇ ମୁଣ୍ଡିକୁ ବୁଝିଲ। I ସେ ସେଡ଼ିକି ବଡ ପରିବାରକୁ ଠିକ ସମ୍ଭାଳି ପାରିବେ ବୋଲି ଓଡ଼ିଶା ମୋ ପରିବାର କହିଛନ୍ତି। ବର୍ତ୍ତମାନ ସିଏ ଯେବେଠାରୁ କହିଲେଣି ଓଡ଼ିଶା ମୋ ପରିବାର, ବର୍ତ୍ତମାନ ଓଡ଼ିଶାବାସୀ ଗୋଟେ ଆତ୍ମତୃପ୍ତି ଲାଭ କରିଛନ୍ତି। ବର୍ତ୍ତମାନ ସବୁ କିଛି ଶାନ୍ତି ଶୃଙ୍ଖଳାରେ ଚାଲିଛି। ହେଲେ ତମେ ଏକୁଟିଆ ଲୋକ, ତମକୁ କାହିଁ ଗେଞ୍ଜି ହେଲା ଭଳିଆ ଲାଗୁଛି ମୁଁ ଜାଣିପାରୁନି।
ହଁ, କମ ଶାନ୍ତି?
କଣଟା?
କମ ଶାନ୍ତି ମୁଁ ଆଉ ଜାଣୁନି।
କଣଟା ହେଲା?
ଏରେ ତାଙ୍କରି ପରିବାରର ସଦସ୍ୟ ପ୍ରମିଳା ମା, ଆସ୍କାର ଏମପି ଆମର ପ୍ରମିଳା ମିଶ୍ର, ସିଏ ଗୁଜୁରାଟରେ ଯାଇକି ଏମିତି କଥା କହିଲେ, ବର୍ତ୍ତମାନ ଗୁଜୁରାଟ ସାରା ଖାଲି ହଇଚଇ ହଉଛି।
ହଁ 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 ହଁ
ହଉଛି ନା ନାଇଁ? ତୁ କଣ ଜାଣିନୁ?
କାଇଁ ପ୍ରମିଳା ମା ଏମିତି ଗୁଜୁରାଟରେ କଣଟା କହିଦେଲେ କି ହଇଚଇ ହେଇଗଲା? କାଇଁ ମୁଁ ତ ଏ କଥା
ଆରେ ପ୍ରମିଳା ମା ଗୁଜୁରାଟରେ ଯାଇକି କହିଲେ।
କଣ କହିଲେ?
କହିଲେ ଆମ ନବୀନ ବାବୁ ଓଡ଼ିଶା ଲୋକ ଗୁଡାକୁ ଚାକିରି ଦେଇ ପାରୁନାହାନ୍ତି ବୋଲି ଓଡ଼ିଶା ଲୋକ ଆସିକି ଗୁଜୁରାଟରେ ଦାଦନ ଖଟୁଛନ୍ତି।
ହଁ, ହଁ, ହଁ।
ତୁ କଣ ଏ କଥା ଜାଣିନୁ?
ଓହୋ ଫାଦର, ତମେ ଫାଳେ ଶୁଣିକି ଢାଳେ କଥା କହିବା ଲୋକ, ଜାଣିଲ?
କଣ?
ତମେ କଣ ଆଉ ଶୁଣିନା ପ୍ରମିଳା ମା ଆଉ ଫାଳକ କହିଲେ?
କଣ କହିଲେ?
ପ୍ରମିଳା ମା ସେଇଠି ଗୁଜୁରାଟରେ ଆଉ ବି କହିଲେ, କହିଲେ ବର୍ତ୍ତମାନ ମୁଁ ଯାଇକି ନବୀନ ବାବୁଙ୍କୁ ରିକ୍ୱେଷ୍ଟ କରିବି, ସିଏ ଆମର ଓଡ଼ିଶାରେ କାରଖାନା ତିଆରି କରିବେ, ଆମ ଓଡ଼ିଆ ଲୋକମାନଙ୍କୁ ସେଠି କାମ ଦେବେ, ଆମ ଓଡ଼ିଆ ଲୋକ ଆଉ ଦାଦନ ଖଟିବାକୁ ସୁରଟ ଆସିବେ ନାହିଁ। ଏ କଥା କଣ ତମେ ଶୁଣିନା?
ହଁ, ମୁଁ ଶୁଣିଛି ଯେ, ହେଲେ ଭାଇନ, ମୁଁ ଗୋଟାଏ କଥା ବୁଝିପାରୁନି ମ।
ଆରେ ତମେ ଜାଣିଛ, ପ୍ରମିଳା ମା ଗୋଟେ ମାନେ ବେଶୀ କହିବା ଲୋକ ନୁହଁ, କିନ୍ତୁ ଅଳ୍ପ ନ କହିଲେ ତାଙ୍କ ପାଟି ଖସ ଖସ ହୁଏ। ଯଦି ସିଏ ଗୋଟେ କଣ ଖସେଇ ଦେଲେ, ତମେ ସେଇ କଥାକୁ ଧରିକିରି ଘାଣ୍ଟୁଛ।
ଆରେ ନାଇଁ, ମୁଁ ତାଙ୍କ କଥାକୁ ଧରୁନି ଭାଇନ। ମୁଁ ଗୋଟେ କଥାରେ କନଫ୍ୟୁଜ ହଉଛି।
କଣ କନଫ୍ୟୁଜ?
ଏ ନବୀନ ବାବୁ ଯୋଉ କହିଲେ ଓଡ଼ିଶାଟା ମୋ ପରିବାର ବୋଲି, ଆଚ୍ଛା, ଓଡ଼ିଶାରେ ତ ବିଜେପି ବାଲା ଅଛନ୍ତି, ଆମେ କଂଗ୍ରେସିଆ ବି ଅଛୁ।
ହଁ, ହଁ।
ଇଏ ବିଜେପି ବାଲା, ଆମେ କଂଗ୍ରେସିଆ, ଆମେ କଣ ସବୁ ତାଙ୍କ ପରିବାରରେ ମିଶିଗଲୁ?
ଆ ମିଶିନା ଆଉ କଣ ବାକି ଅଛ? କିଏ ତମ ପରିବାର ବୋଲେ କେତେ ଜଣ କହିଲ? ହାତ ଗଣତି କେତେ ଜଣ କଂଗ୍ରେସିଆ ତମେ ଓଡ଼ିଶାରେ ଏପଟ ସେପଟ ହଉଛ, ତମକୁ କେହି ପଚାରୁନାହାନ୍ତି।
ଯାହା ଗୋଟେ ଅଛି ଆଉ।
ଏ ବିଜେପି ବାଲା ତାଙ୍କର କେନ୍ଦ୍ରରେ ଶାସନ ଚାଲିକି ବି ସିଏ ଧୀରେ ଧୀରେ ସଲାସୁତୁରା ହେଲେଣି ନବୀନ ବାବୁଙ୍କ ସାଥିରେ, ସିଏ ନବୀନ ପରିବାର ମୁହାଁ ହେଲେଣି। ଏ ତମ କଥା କିଏ ପଚାରେ ହୋ? ତମେ ପରିବାର ନ ମିଶିଲେ ନାହିଁ।
ସେ କଥା ନୁହଁ। ତୁ ବୁଝୁନୁ କୁଳାଙ୍ଗାର।
କଣ?
ମୋ କହିବା କଥା, ନବୀନ ବାବୁ ବର୍ତ୍ତମାନ ସବୁ ମୋ ମୋ ଲଗେଇକି କଥାବାର୍ତ୍ତା କରୁଛନ୍ତି। ମୋ ସାଇକଲ, ମୋ ବସ୍, ମୋ ପୋଖରୀ, ମୋ ମଶାରୀ, ମୋ ସରକାର। ଏବେ କଣ କହିଲେଣି ମୋ ପରିବାର। କାହିଁକି ଏ କଥା ହଉଛି?
କାହିଁକି ତମ କଣ ଅସୁବିଧା ହଉଛି? ସିଏ ମୋ ପରିବାର କହିଲେ ତମକୁ କଣ ଅସୁବିଧା ହଉଛି? କିଏ ଓଡ଼ିଶାରେ ସିଏ ଶାସନ କରୁଛନ୍ତି, ଓଡ଼ିଶାର ଭଲ ମନ୍ଦ ବୁଝୁଛନ୍ତି, ଓଡ଼ିଶାର ଲୋକଙ୍କ ସୁଖ ଦୁଃଖରେ ସିଏ ସହଭାଗୀ। ସିଏ ମୋ ପରିବାର ବୋଲି କହିବେନି, ଆଉ କଣ ତେମେ କହିବ ମୋ ପରିବାର ବୋଲି?
ତେରିକା।
ସିଏ କଣ କହୁଛନ୍ତି ତମେ ମୋ ପରିବାରକୁ ନେଇକି ପୋଷ, ତମକୁ ତମ ପାଖରେ ଆଣିକି ତାଙ୍କ ପରିବାରକୁ ଛାଡୁନ୍ତି?
ଆରେ ଘଟଣା ସେଇଆ ନୁହଁ।
ଆଉ କଣଟା?
ତୁ କିଛି ବୁଝୁନୁ।
ବୁଝଉନା, କଣଟା ବୁଝେଇବ?
ଆରେ ନବୀନ ବାବୁ ସିନା କହିଦେଲେ ଓଡ଼ିଶା ମୋ ପରିବାର, କିନ୍ତୁ ତୁ କୁଳାଙ୍ଗାର ଯଦି ବୁଲି ବୁଲି କହିବୁ ମୁଁ ନବୀନ ବାବୁଙ୍କ ପରିବାରର ଲୋକ ବୋଲି, ଓଡ଼ିଶା ସାରା ଲୋକ ତତେ ବାୟା ବୋଲି କହିବେ।
କାହିଁ ବାୟା ବୋଲିଆ କହିବେ କହିଲ?
ଆଉ
ଆରେ ଶୁଣ, ନବୀନ ବାବୁ ନିଜ କାପାସିଟିରେ କହିଛନ୍ତି ଓଡ଼ିଶା ମୋ ପରିବାର। ତାଙ୍କର ଗୋଟେ ଆଗକୁ କେହି ନାହିଁ କି ପଛକୁ ଗୋଟେ କେହି ନାହିଁ, ସେ ଏକୁଟିଆ ଲୋକ। ଯଦି ଓଡ଼ିଶାବାସୀଙ୍କ ସହିତ ହସ ଖୁସିରେ ଲାଇଫଟାକୁ ଏନ୍ଜୟ କରିବାକୁ ସିଏ ଚାହୁଁଛନ୍ତି, ସେଥିପାଇଁ ସିଏ କହିଲେ ଓଡ଼ିଶା ମୋ ପରିବାର। ଏଥିରେ ତମକୁ କାହିଁକି ଏତେ ଅକଳିଆ ହଉଛି ମୁଁ ବୁଝିପାରୁନି।
ନା ନା ରେ ମାଇନ, ମୋର ଗୋଟେ ଆଶଙ୍କା ହଉଛି।
କଣ ହଉଛି?
ଆରେ ଏମିତି ସବୁ ମୋର ମୋର କହୁ କହୁ ଯଦି ଆମ ଘରଟାକୁ ମୋ ଘର କହିଦେଲେ, ତାହେଲେ ଆମେ ରହିବା କୋଉଠି?
ଓ ଫାଦର, ତମ ଭଳିଆ ମିନମାଇଣ୍ଡେଡ ଲୋକ ମୁଁ ଏପର୍ଯ୍ୟନ୍ତ ଦେଖିଲି ନାହିଁ।
ଆଁ?
କିଏ ସିଏ ମୋ ପରିବାର କହିଦେଲେ ବୋଲି ମୋ ଘର ଦ୍ୱାର କଣ କହିବେ ନା? ସିଏ ବି କିଛି କୁଆଡେ ନେଇକି ଯିବେନି, ସବୁ ଏଇଠି ରହିବ ଫାଦର। ସିଏ କହୁଛନ୍ତି ମୋ ପରିବାର, ତମେ ବି କହିବ ମୋ ପରିବାର, ମୁଁ ବି କହିବି ମୋ ପରିବାର। ମାନେ ସୋମୋଟ ଦେଖିଲା ବେଳକୁ ଓଡ଼ିଶାଟା ଆମ ପରିବାର ହେଲା। ବୁଝିପାରିଲ କି? ଏଥର ଫଣ୍ଡା କ୍ଲିୟର ହେଲା ନା ନାଇଁ?
ମୁଁ ତୋ କଥା ବୁଝୁଛି। ହେଲେ ନବୀନ ବାବୁ ଯେମିତି ବର୍ତ୍ତମାନ ମୋ ପରିବାର ବୋଲି କହନ୍ତି, ଯଦି କହନ୍ତେ ମୋ ଚୋର, ମୋ ମଦୁଆ, ମୋ ଦୁଷ୍କର୍ମ, ମୋ ବୁଲା କୁକୁର, ମୋ ମାରଣା ଷଣ୍ଢ, ମୋ ଖାଲ ଢିପ ରାସ୍ତା, ସବୁ କଥା।
ହଁ ହଁ ଆଁ? କଣ ଫାଦର, ତମେ ଏମିତି କଥାବାର୍ତ୍ତା କରୁଛ କି?
କଣ?
କିରେ, ସବୁ ଭଲ ଭଲ ଜିନିଷକୁ ଲୋକ କହନ୍ତି ମୋର ମୋର। ଏତେ ଖରାପ ଜିନିଷକୁ ମୋର କହିକି କଣ ନବୀନ ବାବୁ ଓଡ଼ିଶାବାସୀଙ୍କର ଅପ୍ରିୟ ହେବେ ନା କଣ?
ନା।
ବୁଝଉଛ ମତେ କହିଲ।
ନା, ଯୋଉଦିନ ନବୀନ ବାବୁ ଏତେ ସବୁ ଜିନିଷକୁ ମୋର କହିକି ତାଙ୍କୁ ସୱାଲ କରିବେ, ସେଇଦିନ ଜାଣିବ ଓଡ଼ିଶା ହଉଛି ନବୀନ ବାବୁଙ୍କ ପରିବାର। ଆଉ ସେଇ ଦିନଠୁ ସବୁ ପରିବାର ସୁରୁଖୁରୁରେ ଚାଲିବ।
ବହୁତ ଇଣ୍ଟେଲିଜେଣ୍ଟ ବାପ ପୁଅ ବହୁତ ଇମ୍ପର୍ଟାଣ୍ଟ କଥା ଆଣିକି ଷ୍ଟେଜରେ ରଖିଛନ୍ତି ଆଉ ଯୋଉ ସଲ୍ୟୁସନର ରାସ୍ତା ଦେଇଛନ୍ତି, ଆହା, ଆପଣଙ୍କୁ ବି ନିଶ୍ଚୟ ଭଲ ଲାଗିଥିବ, ଆମ ବ୍ରଦର୍ସ ମାନଙ୍କୁ ବି ଭଲ ଲାଗିଛି। ନାରାୟଣ ସାର୍ଙ୍କୁ କେତେ ଭଲ ଲାଗିଛି ଆଜ ଅ ଜଜ୍?
କଥା ହେଉଛି, ଆମର ସଂସ୍କୃତି କହୁଛି ବସୁଧୈବ କୁଟୁମ୍ବକମ୍, ସାରା ପୃଥିବୀ ଗୋଟେ କୁଟୁମ୍ବ। ତାହିଁରେ ନବୀନ ବାବୁ କହିଲେ ଓଡ଼ିଶା ହେଉଛି ମୋ ପରିବାର। ନା ନାଇଁ, ପରିବାରର ମା ମଧ୍ୟ ରହିବା କଥା। ମା ନା ସେ ଯାହା ହଉ, କିନ୍ତୁ ଏ ଭଲ କଥା। ସେଥିରେ ଯଦି ଏ ଯେମିତି ଚାରିଆଡ଼େ ଅରାଜକତା ଚାଲିଛି, ଅପରାଧ ହେଉଛି, ହଁ, ଏଥିରେ ଯଦି ମଦଟା ବନ୍ଦ କରିଦେଇଥାନ୍ତେ, ନିଶା, ତାହେଲେ ପରିବାରଟା ଏକ ସୁଖ ପରିବାର ହେଇଥାନ୍ତା, ବୁଝିଲେ? ଆଉ ଆପଣ ଯେଉଁ କହିଲା ବେଳେ କହିଲେ ଯେ ଆମର ମାନ୍ୟବର ସଦସ୍ୟା ଆସ୍କା କ'ଣ କହିଦେଲେ ଗୁଜୁରାଟରେ, ସେ ରାଜନୀତି ଜାଣନ୍ତିନି କି ଶିକ୍ଷିତ ଲୋକ ଆମେ ସବୁ ରାଜନୀତି କରୁଛୁ, ରାଜନୀତିରେ ଯେଉଁ ପଲିଟିକ୍ସଟା ପୁରେଇ ଦେଉଛୁ ସେଇଟା ସେ ଜାଣିନାହାନ୍ତି। ସତ କଥାଟା କହିଦେଲେ, ସାଧାରଣ ଲୋକଟା ସତ କଥା କହିଲେ। 7 ଲକ୍ଷ ଆମ ଓଡ଼ିଆ ସେଠି ଶ୍ରମିକ ହେଇଛନ୍ତି ସୁରାଟରେ, କ'ଣ ପାଇଁ ହେଲେ? ଯେହେତୁ ଏଠି ଚାକିରି ନାହିଁ। ତେଣୁ ସେ ଯାହା କହିଲେ ଠିକ୍ କହିଲେ। ସେମିତି ସମସ୍ତେ ସତ କୁହନ୍ତୁ, ସତ୍ୟମେବ ଜୟତେ।
Okay, thank you sir and thank you for that. ଦର୍ଶକ ବନ୍ଧୁ, ସବୁ ଜିନିଷ ଠିକ ସମୟରେ ହେଲେ ତାର ମାନ ମହତ୍ଵ ବଢେ, ତାର ମୂଲ୍ୟ ରହେ। ନିର୍ବାଚନକୁ ନେଇକି ଦେଖନ୍ତୁ, ସମସ୍ତଙ୍କର ବହୁତ ଆଶା ଲାଗିକି ରହିଥାଏ ଯେ ହଁ, ଏଇଟା ହେଲେ ଏଇଟା ହବ। ସବୁ ପ୍ରକାର ନିର୍ବାଚନ ବି ପାଖାପାଖି ଠିକ ଟାଇମରେ ହେଇଯାଉଛି, କିନ୍ତୁ ପୌର ନିର୍ବାଚନ ଠିକ ସମୟରେ ହଉନାହିଁ। ୟାର ରହସ୍ୟ ପାଇଁ ଖୋଳତାଡ଼ କରିବାକୁ ମୁଁ ବହୁତ ଚେଷ୍ଟା କଲି, ବହୁତ ତଳେ ଡେପ୍ଥକୁ ଗଲି, ବହୁତ ଉପରକୁ ବି ଗଲି, ସାଇଡ୍ରେ ବି ଖୋଳିଲି, କୋଉଠି କିଛି ପାଇଲିନି। ଦି ଜଣ ସାଙ୍ଗ, ତାଙ୍କ ପାଖରେ ବୋଧେ ରହସ୍ୟ କିଛି ଗୋଟେ ପତ୍ତା ମିଳିଯାଇଛି। ଦେଖିବା, ତାଙ୍କୁ ଡାକିବା ଆଉ ପଚାରିବା ଯେ ପ୍ରକୃତରେ ପୌର ନିର୍ବାଚନ ଡିଲେ ହବାର, ବିଳମ୍ବ ହବାର କାରଣଟା କ'ଣ। ଦୁଇ ବନ୍ଧୁ ସାଜିଛନ୍ତି, ରିଅଲ ଟାଇମ୍ ରିଅଲ ଲାଇଫ ବନ୍ଧୁ ରବୀନ୍ଦ୍ର ରାଉତ ଏବଂ ଆର୍ତ୍ତତ୍ରାଣ ମିଶ୍ର। ଜୋରଦାର ତାଳି ସହିତ ଉଭୟଙ୍କର ସ୍ୱାଗତ କରାଯାଉ।
ଏ ଗାଈ ଗୋରୁ, ବୁଲା କୁକୁର, ଏ ବୁଲା ଷଣ୍ଢଙ୍କର ଅବସ୍ଥା ଯାହା ହେଲାଣି, ବୁଝିଲ ରାଉତ ବାବୁ, ଆଉ ଭୁବନେଶ୍ୱରରେ ରହିହବନି, ଏଥର ଗାଁ ମୁହାଁ ହବା ଆଉ।
ଏ କହନି କହନି ମିଶ୍ର ବାବୁ, ଏ ଗାଁ ମୁହାଁ ହବ। ଏଇ ବୁଲା କୁକୁରଙ୍କ ଯୋଗୁରୁ ମୋର ଆକ୍ସିଡେଣ୍ଟ ହେଇକି ମୋ ଗୋଡ ରାତି ତିନି ଥର ଚାରି ଖଣ୍ଡ ହେଲାଣି। ହଁ, କାହାକୁ କହିବା, ଶୁଣିବ କିଏ ବି?
ତମେ ଗୋଟେ କାମ କରୁନ।
କଣ?
ଗୋଟେ ଲମ୍ବା ଚଉଡ଼ାକିରି ଗୋଟେ ଦରଖାସ୍ତ ଟିକେ ଲେଖ। ସେଇ ଦରଖାସ୍ତ ଟିକେ ନେଇକି ଆମେ ମେୟରଙ୍କୁ ଦେଇ ଦେଇକି ଆସିବା।
ତମେ କାହା କଥା କୋଉଠି କହୁଛ? ଆଉ ମେୟର ବିଧାୟକ ହେଇଗଲାଣି, ଇଏ କହୁଛନ୍ତି ମେୟରକୁ ନେଇକି ଦବା।
ଆରେ ସିଏ ବିଧାୟକ ହୁଅନ୍ତୁ, ତାଙ୍କ ଜାଗାରେ ଯିଏ ତ ଜଣେ ଥିବ, ଆମେ ତାଙ୍କୁ ଦେଇ ଦେଇକି ପଳେଇ ଆସିବା।
ନା ନା ନା, ସେଇ ଗଲା ଦିନ ତାଙ୍କ ଜାଗା ଏମିତି ଖାଲି ପଡିଛି, କେହି ନାହାନ୍ତି ଏ ଜାଗାରେ।
ଆରେ ହେ, ଇଏ ତାହେଲେ ଅସଲ କଥାଟା ଏଇଠି ଅଛି। ଆଉ ମୁଁ ଭାବୁଛି ବୁଲା କୁକୁର, ବୁଲା ଷଣ୍ଢଙ୍କ ସଂଖ୍ୟା ଏଠି କାହିଁକି ବଢୁଛି। ଏ ଏଠି ମେୟର ନଥିବା ଯୋଗୁ ଏ ବୁଲା କୁକୁର, ବୁଲା ଷଣ୍ଢ ଏ ମନ ଇଚ୍ଛା ବଂଶ ବିସ୍ତାର କରି ଚାଲିଛନ୍ତି ଆଉ।
ତାଙ୍କ ସଂଖ୍ୟା ଏତେ ଜୋରରେ ବଢିଲାଣି ଯେ ଆଗାମୀ ଦିନରେ ପ୍ରଦର୍ଶନୀ ପଡ଼ିଆରେ ଗୋଟେ ମହାସମାବେଶ ଆୟୋଜନ ହବ।
କୋଉଠି ହବ?
ପ୍ରଦର୍ଶନୀ ପଡ଼ିଆରେ ଗୋଟେ ମହାସମାବେଶ ଆୟୋଜନ ହବ।
କେମିତି ନ ହବ ମତେ କହୁନ? ୟା ଘରେ ମୁରବୀ ନଥିଲେ ଘରର ଅବସ୍ଥା ଯାହା, ଏଠି ତ ମେୟର ନଥିଲେ ଭୁବନେଶ୍ୱରର ଅବସ୍ଥା ଠିକ ସେଇଆ ଆଉ।
ଖାଲି କଣ ଭୁବନେଶ୍ୱର? ଓଡ଼ିଶାର ଯେତେ ପୌରପାଳିକା ଅଛି, ଯେତେ ମ୍ୟୁନିସିପାଲିଟି ଅଛି, ଆଉ ସବୁଠି ବା ସମାନ ଅବସ୍ଥା, କୋଉଠି ହେଲେ କେହି ନାହାନ୍ତି।
ରାଉତ ବାବୁ, ରାଉତ ବାବୁ, ଏ
ପୌର ଗୁଡ଼ାକରେ କାହିଁକି ନିର୍ବାଚନ ହଉନି, କାରଣ କ'ଣ?
ଆଉ ପୌର ନିର୍ବାଚନ ହବ କାହିଁକି? ସରକାର ପୁରା ଆଶଙ୍କାରେ ଅଛନ୍ତି।
ଆଶଙ୍କାରେ?
ହଁ।
ଏ ସରକାର କାହିଁକି ଆଶଙ୍କାରେ ରହିବେ କି ରାଉତ ବାବୁ?
ହଁ?
ଏ ତାଙ୍କର ତ ଭଲ ଭୋଟ ପାଇଲେ, ତାଙ୍କର ତ ବିଧାୟକଙ୍କ ସଂଖ୍ୟା ଅଧିକ, ସେ ଆଶଙ୍କାଟା କଣ ପାଇଁ କରୁଛନ୍ତି ମୁଁ ତ କିଛି ବୁଝିପାରୁନାହିଁ।
ଗତ ପଞ୍ଚାୟତ ଭୂତ ଗୋଡେଇଛି।
କୋଉଟା?
ଆଉ ଗତ ନିର୍ବାଚନରେ ସିନା ବିଧାୟକ ବହୁତ ଜିତିଲେ, ବହୁତ ଭୋଟ ପାଇଲେ, କିନ୍ତୁ ମ୍ୟୁନିସିପାଲିଟି ଅଞ୍ଚଳରେ ଭୋଟ ହାର କମିଛି। ଯେମିତି କିଏ ଜାଣିଥିଲା ପଞ୍ଚାୟତ ନିର୍ବାଚନରେ ଶଙ୍ଖ ବାଜୁ ବାଜୁ ଯେମିତି ପଦ୍ମ ଫୁଟିଗଲା ଚାରିଆଡେ, ଇଏ ସେମିତି ଭାବିଛନ୍ତି କାଳେ ପୌର ନିର୍ବାଚନ ହେଇଗଲେ ଶଙ୍ଖ ବାଜୁ ବାଜୁ ପଦ୍ମ ଫୁଟିଯିବ।
ଆଉ ତାହେଲେ
ଆଉ ସେଇ ଡର ପରା ଘାରିଛି।
ରାଉତ ବାବୁ, ତାହେଲେ ତମେ ସେଇଟାକୁ ଆଶଙ୍କା ବୋଲି କାହିଁକି କହୁଛ?
ଡର ଡର।
ସେଇଟା ଆଶଙ୍କା ନୁହଁ, ସେଇଟା ହଉଛି ଅଜଣା ଭୟ।
ଭୟ କାଲି କଣ, ଇଏ ଏତେ ଡର ଯେ ପୁରା ଥରୁଛନ୍ତି ଖାଲି।
ସେ ଗୋଟେ କାମ କରୁନାହାନ୍ତି।
କଣ କରିବେ?
ସେଠି ଗୁଣିଆ ଲଗେଇକି ଝାଡି ହେଇଯାଉନାହାନ୍ତି? ଗୁଣିଆ ଲଗେଇକି ଝାଡି ହେଇଯାନ୍ତା, ଡରଟା ଛାଡି ଯାନ୍ତା।
I ଗୁଣିଆ ବି ଲାଗିଛନ୍ତି, 5T ଗୁଣିଆ ଲାଗିଛନ୍ତି।
ଲାଗିଛନ୍ତି?
5T ଗୁଣିଆ ଲାଗିଛନ୍ତି, ସବୁ କାର୍ଯ୍ୟକ୍ରମ ବି ହାତକୁ ନେଇଛନ୍ତି।
ଆଚ୍ଛା।
ଶଙ୍ଖ କ୍ଷେତ୍ର ପୁରୀ କି ଦେଖ। ତମେ କେବେ ଜାଣିଥିଲ ଏମିତି ଗୋଟେ ହବ ବୋଲି କି? ବିଭିନ୍ନ ପ୍ରକାର ଅଘଟଣ ଦୁର୍ଘଟଣା ଶ୍ରୀମନ୍ଦିରରେ ହେଲା ପରେ ହଠାତ୍ କିନି ଚକାଚକ ବଦଳି ଗଲା। ହାତକୁ ନେଇଛନ୍ତି, କାଳେ ଜୟନ୍ତ ଷଡ଼ଙ୍ଗୀ ବିଧାୟକ ସେଠି କାଳେ ପଦ୍ମ ଫୁଟେଇ ଦେବେ ଯଦି ପୌର ନିର୍ବାଚନ ହେଇଯିବ। ଆଉ ସେଇଥିପାଇଁ ବି ଆଗ ଶ୍ରୀକ୍ଷେତ୍ରକୁ ସଜେଇ ଦେଇଛନ୍ତି, ପୁରା ରେଡି, କିଛି ଅସୁବିଧା ନାହିଁ। I ଖାଲି ଶଙ୍ଖ କ୍ଷେତ୍ର ନୁହଁ, ଆମର ଭୁବନେଶ୍ୱର ଏକାମ୍ର କ୍ଷେତ୍ରକୁ ଲିଙ୍ଗରାଜଙ୍କ ପୀଠ ବର୍ତ୍ତମାନ ସଜେଇ ହବ।
ଆଉ?
ଆଉ ଜାଣିଛ ତ କୋପେ ବର ତପେ ବର ଲିଙ୍ଗରାଜ, ସେ ଯୌତୁକ ଆଶୀର୍ବାଦ ସବୁ ତାଙ୍କ ପାଖରେ, ଭୋଟ ପାଇବେ କି ନାହିଁ? ଚାଲିଛି, ଯୋଜନା ଚାଲିଛି।
ବୁଝିଲ ରାଉତ ବାବୁ, ତମେ ଖାଲି ଏକାମ୍ର କ୍ଷେତ୍ର ଦେଖିଛ, ଅର୍କ କ୍ଷେତ୍ରକୁ ବୋଧେ ନଜର ପକେଇନ।
ଆଉ ମାନେ କୋଣାର୍କ?
ହଁ, ଅର୍କ କ୍ଷେତ୍ରକୁ ଏମିତି ସେ ସଜେଇଲେଣି, ଯଦି ଲାଙ୍ଗୁଡା ନରସିଂହ ଦେବ ଆସିକି ପହଞ୍ଚିବେ, ପ୍ରକୃତରେ ବିଶୁ ମହାରଣା ଏ କୋଣାର୍କ ମନ୍ଦିର ଗଢିଥିଲେ କି ଆଉ କିଏ କୋଣାର୍କ ମନ୍ଦିର ଗଢିଥିଲେ ସେ ବି ଜାଣିପାରିବେ।
କଣ? ଆରେ ଇଏ ତ ଗଲା ଐତିହ୍ୟ ସଂସ୍କୃତି ପୀଠ।
ଆଉ?
I ଦେଖୁନ ଆମର ସ୍ୱାସ୍ଥ୍ୟ ବିଭାଗ କଥା।
ହଁ।
ହଜାରେ ବର୍ଷର କଟକ ଐତିହାସିକ ସହର, ସେଠି ପୁରା SCB medical college ପୁରା ବିଶ୍ୱସ୍ତରୀୟ କରାହବ।
ହଁ, ବିଶ୍ୱସ୍ତରୀୟ ନୁହଁ ଆଉ କଣ? ଯୋଉଠି ସୁଇପର ରୋଗୀକି ପୁରା ଧମକେଇ ଦଉଛି, ଏଟାକୁ ଆମେ ବିଶ୍ୱସ୍ତରୀୟ ଧମକା ବୋଲି କହିଦବା। ଆଉ ଯୋଉ କଟକ ବଡ ମେଡିକାଲରେ ପାଣି ପୁରା ଭସ ଭସ ପଶୁଛି, ସେଇ ପାଣିକି ଆମେ ବିଶ୍ୱସ୍ତରୀୟ ପାଣି ବୋଲି କହିବା? କହିବେ କି କହିବେନି? ଆଉ ବାକି ରହିଲା ଗୋଟେ କଥା, ଶେଷରେ କଣ କହିଲ? ଏଇ ଯୋଉ କୁକୁର, ବୁଲା କୁକୁର ରୋଗୀଙ୍କ ବେଡରେ ସବୁ ଚଢି ଯାଉଛନ୍ତି, ବିଶ୍ୱର କୌଣସି ମେଡିକାଲରେ ଏମିତି ଚଢୁନଥିବେ। ଏଇଟା ଗୋଟେ ବିଶ୍ୱସ୍ତରୀୟ କୁକୁର ଚଢା।
ତମେ ତ ଏଇତି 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 କରି କରିକା ଯୋଉ ନିନ୍ଦା କରୁଛ, ତମେ ଭଲ ସହରରେ ରହିବ, ଗାଁକୁ ଯିବ, ଗାଁକୁ ତମେ ଆଉ ଏଠି ରହିପାରିବନି।
କଣ ମୁଁ ନିନ୍ଦା କଲି? ନା, ନା, ମୁଁ ଯାହା ଘଟୁଛି ସେଇଟା କହିଲି।
ଆରେ ଘଟୁଛି ଖାଲି କଣ ଏଟା ହବ କଟକରେ?
ଆଉ?
ପଶ୍ଚିମ ଓଡ଼ିଶା ଦେଖ, ସମ୍ବଲପୁର ବରଗଡ଼କୁ, ସେଠି ଗୋଟେ ବିଶ୍ୱସ୍ତରୀୟ କ୍ୟାନ୍ସର ହସ୍ପିଟାଲ ହବ, ନବୀନ ବାବୁ ଶୁଭ ଦେଇ ସାରିଲେଣି।
ହଁ। ଏ ନୂଆ ପାଇଁ ଶୁଭ ଦେବେ, ଆଉ ପୁରୁଣାକୁ ତ ସବୁ ବନ୍ଦ କରି ପକେଇବେ। ଆଉ
କୋଉଠି କୋଉ ପୁରୁଣା କଳକାରଖାନା କଣ ଏମିତି ବନ୍ଦ ହେଇଗଲା ଯେ ସବୁ ପୁରୁଣା ଗୁଡ଼ା ବନ୍ଦ ହେଇଗଲା?
ଆଉ ତମେ ଦେଖୁନ।
କଣ?
ଆମ ନୟାଗଡ଼ ଜିଲ୍ଲାରେ ଏକମାତ୍ର କୃଷି ଭିତ୍ତିକ ଶିଳ୍ପ ହେଲା ଆମର ଚିନିକଳ।
ହଁ ହଁ ହଁ
ସେଟା ଏଯାଏଁ ଚାଲୁ କରିପାରୁନାହାନ୍ତି ବୋଲି ଆମ ନୟାଗଡ଼ର ଚାଷୀ ନୟାଗଡ଼ରୁ ନବୀନ ନିବାସ ଯାଉଛନ୍ତି ଆଉ ତାଙ୍କ ଦୁଃଖ ଜଣେଇବେ ବୋଲି, ବୁଝିଲ?
ଆରେ ଆଗରୁ ଏମିତି ଅନେକ ଚାଷୀ ଆଇଥିଲେ, ନବନିର୍ମାଣ କେତେ କେତେ ସଂଗଠନ ଆଇଛନ୍ତି, ଭୁବନେଶ୍ୱରରେ ପହଞ୍ଚିଛନ୍ତି ନା? ଆରେ କାହାକୁ ଇଆଡ଼େ ପଳାଶୁଣିଠୁ ଉଠେଇ ଦେଲେଣି ପୋଲିସ, କାହାକୁ ପିପିଲିରୁ ଉଠେଇ ଦେଲେଣି, କାହାକୁ ରସୁଲଗଡ଼ରୁ ଉଠେଇ ଦେଲେଣି, କାହାକୁ ତମାଣ୍ଡୋ ପଡ଼ିଆରୁ ଉଠେଇ ଦେଲେଣି। ଇଏ ପୁଣି ଆଇଛନ୍ତି ଆନ୍ଦୋଳନ କରିବେ, ନବୀନ ବାବୁକୁ ଗୁହାରି କରିବେ। ପୁଣି ତା ସହିତ ଖାସ କୃଷି ମନ୍ତ୍ରୀ ସେଇ ନୟାଗଡ଼ ଜିଲ୍ଲାର, I ସିଏ କେମିତି ପହଞ୍ଚିବେ ବୋଲେ ତା ବ୍ୟବସ୍ଥା ସିଏ କରିବେନି? ପୌର ନିର୍ବାଚନ ପୂର୍ବରୁ ଚିନି ଖାଲି ଗାଦୁ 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 ହେଇକି ବାହାରିବ ନା।
ଆଉ ତାହେଲେ ଚିନି ପ୍ରବଳ ହବ, ତମର ଅସୁବିଧା କଣ ହଉଛି?
ଅସୁବିଧା କିଛି ନାହିଁ ମିଶ୍ର ବାବୁ, କିଛି ଅସୁବିଧା ନାହିଁ। ଯେତେବେଳେ ସରିବ ସବୁ କାର୍ଯ୍ୟକ୍ରମ, ତାପରେ ଜାଣିବ ଆଗକୁ ହବ ପୌର ନିର୍ବାଚନ।
ତାହେଲେ ତ ଇଏ ଆଇଡିଆ ପୁରା ଝକାସ।
ହଁ, ଝକାସ ନୁହଁ, ଦେଖିବ ଓଡ଼ିଶାର ବିକାଶ।
ରହସ୍ୟଟା ତାହେଲେ ଏଇଆ, ଆପଣ ଦି ଜଣ ଭିତିରି ଖବର ଯୋଗାଡ଼ କରିଦେଇଛନ୍ତି। ନାରାୟଣ ସାର୍, ଆପଣ ଏକମତ ହେବେ ଏଇ ଯୋଗୁଁ ହିଁ ହଉନି?
ଦୁଇଟି କାରଣ ଆପଣ ଦେଖିବେ, ପୁରୀରେ ସରକାର ହାରିଗଲେ, ରାଜ୍ୟ ସରକାର, କଟକରେ ହାରିଲେ, ସମ୍ବଲପୁରରେ ହାରିଲେ, ବାଲେଶ୍ୱରରେ ହାରିଲେ ଏବଂ ରାଉରକେଲା MP ଯେମିତି ହାରିଛନ୍ତି, ଭୁବନେଶ୍ୱର MP ସେମିତି ହାରିଛନ୍ତି। ଏ ଯେଉଁ ସିଟି ମାନଙ୍କରେ, ନଗରମାନଙ୍କରେ ନିଶ୍ଚିତ ଭାବେ ସରକାର ବିରୋଧୀ ଟିକେ ହାୱା ଅଛି। ହଁ, ତେଣୁକରି ସରକାର ଡରୁଛନ୍ତି ଏକ, ଏବଂ ସାରା ଭାରତରେ OBCଙ୍କ ପାଇଁ 27 ଭାଗ ସ୍ଥାନ ସଂରକ୍ଷଣ ଥିଲାବେଳେ ଓଡ଼ିଶାରେ 11 ଭାଗ ଅଛି। ତେଣୁ OBC ବହୁତ ଅଛନ୍ତି ଓଡ଼ିଶାରେ ଏବଂ ଏମାନେ ମଧ୍ୟ ଗୋଟେ ଅପେକ୍ଷା କରିଛନ୍ତି ଗୋଟେ ସୁଯୋଗ, ଆର୍ବାନ ଇଲେକ୍ସନ ଆସିଲେ କିଛି ପାନେ ଦେବେ। ତେଣୁ ଏ ଦିଟା ଭୟ, ଅଜଣା ଭୟ ସରକାରଙ୍କୁ ଘାରିଛି।
Okay.
ଧନ୍ୟବାଦ।
Thank you for clearing that, sir, and thank you for that. ଦର୍ଶକ ବନ୍ଧୁ, ସମୟ ଦେଖନ୍ତୁ, ଗୋଟେ ଘଣ୍ଟା କେତେବେଳେ ପଳେଇଲା ଆମେ ଜାଣିପାରିଲୁନି, ଆପଣମାନେ ବି ଜାଣିପାରିଲେନି, ନା ଆମ ଅତିଥି ଜାଣିପାରିଲେ, ନା ଆମ କଳାକାର ଜାଣିପାରିଲେ, ନା କେହି ଜାଣିପାରିଲେ। ତା ମାନେ ଆଜିର କାର୍ଯ୍ୟକ୍ରମ ଏକଦମ କ୍ଲାସ୍ ଏ ଯାଇଛି। 100ରୁ 100 ସ୍କୋର ଆମର ଆର୍ଟିଷ୍ଟ ମାନଙ୍କୁ ଯାଉଛି। ଜୋରଦାର ତାଳି ବି ତାଙ୍କ ମାନଙ୍କୁ ଯିବା କଥା। Thank you so much ଆପଣ ସମସ୍ତଙ୍କର କନସେପ୍ଟ ଆଉ ଆକ୍ଟିଂ ପାଇଁ। ଏତେ ବଢ଼ିଆ ଆକ୍ଟିଂ ଆପଣମାନେ ଦେଖିଲେ, ତାପରେ ଚମତ୍କାର କମେଣ୍ଟ ଗୁଡ଼ିକ ବି ମାନ୍ୟବର ପୂର୍ବତନ ବିଧାୟକ ଏବଂ ବିଶିଷ୍ଟ କମ୍ୟୁନିଷ୍ଟ ନେତା ତଥା ସଙ୍ଗୀତ ପ୍ରେମୀ ନାରାୟଣ ସାର୍ ଦେଇଛନ୍ତି। ସାର୍, ଆମେ ଆପଣଙ୍କୁ ଯେତେବେଳେ ବି ଇନଭାଇଟ୍ କରୁ, ଆମ ପ୍ରୋଗ୍ରାମରେ କିଛି ଅଲଗା କଲର ଆଡ୍ ହେଇଯାଏ ଆମକୁ।
ପରିବାର।
ଆମ ପରିବାର, ଏକ୍ଜାକ୍ଟଲି। ଆମ ପରିବାରର ରଙ୍ଗ ଆହୁରି ଭଲ ହେଇଯାଏ। ସାର୍, ଆମେ ଚାହିଁବୁ ନିଶ୍ଚିତ ଆପଣ ଆମ ଶୋକୁ ଏମିତି ଆସୁଥାନ୍ତୁ, ଲାଇଭ୍ ଆମ ସହିତ ଏନ୍ଜୟ କରିଥାନ୍ତୁ। ଆଜିର ସମୟ ପାଇଁ ବହୁତ ବହୁତ ଧନ୍ୟବାଦ ସାର୍, ନମସ୍କାର। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖିବା। ଆପଣଙ୍କ ଆଶୀର୍ବାଦ ସହିତ ଏଇ କାର୍ଯ୍ୟକ୍ରମ ଏମିତି ଆଗେଇ ଚାଲୁ, ଏଇ ଆଶା ସହିତ ମୁଁ ଶୋଭନା ଆପଣଙ୍କ ଠାରୁ ବିଦାୟ ନେଉଛି। See you next time on Arundhati Jewellers presents the Great Odisha Political Circus. Thank you for watching.
Great Odisha Political Circus.